ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଅତିମାନସରେ ଉପସ୍ଥିତ ଥିବା ସମସ୍ତ ଅତିମାନବ ପାଇଁ ପ୍ରୟାସ କରୁଥିବା
All participants are muted.
ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଏହି ସନ୍ଧ୍ୟାରେ ଆଲୋଚନା ଭିତରକୁ ଯିବା ମୋରାଲ ଲାଇଫ୍ ବା ନୈତିକ ଜୀବନ। ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆମେ ଜୀବନ ଚର୍ଚ୍ଚା କରି ଆସୁଛନ୍ତି। ଆରମ୍ଭ କରିଥିଲେ ସାଇକିକ୍ ଲାଇଫ୍ରୁ, ଚୈତ୍ୟ ଜୀବନ, ତାପରେ ଆମେ ଆଧ୍ୟାତ୍ମିକ ଜୀବନ ଆଡ଼କୁ ଯାଇଥିଲେ, ତାପରେ ଆମେ ଗୋଟେ ସାଧାରଣ ଅର୍ଡ଼ିନାରୀ ଲାଇଫ୍ ଭିତରକୁ ଯାଇଥିଲେ। ଆଜି ବୋଧହୁଏ ମୋତେ ଯାହା ଲାଗୁଛି ଆମେ ଆଜି ଆଲୋଚନା କରୁଛନ୍ତି ତାର ଚତୁର୍ଥ ପର୍ଯ୍ୟାୟ, ଯାହା ହେଉଛି ନୈତିକ ଜୀବନ ବା ମୋରାଲ ଲାଇଫ୍। ଆଉ କିଛି ଲାଇଫ୍ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିପାରନ୍ତି, ଯେମିତି ରିଲିଜିୟସ୍ ଲାଇଫ୍, ଯାହାକୁ କହନ୍ତି ଆପଣଙ୍କର ସୁପ୍ରାମେଣ୍ଟାଲ ଲାଇଫ୍। ତା ସହିତ ଆମେ କେତେବେଳେ ଦେଖିବା ପରେ ମ୍ୟାଟେରିଆଲ ଲାଇଫ୍ ଦେଖିବା, ମେଣ୍ଟାଲ ଲାଇଫ୍ ଦେଖିବା, ଭାଇଟାଲ ଲାଇଫ୍ ଦେଖିବା। ବିଭିନ୍ନ ପ୍ରକାର ଜୀବନର ସଂଜ୍ଞା ଆଉ ଜୀବନର ସ୍ଥିରୀକୃତ ଯାହା ଶ୍ରୀ ଅରବିନ୍ଦ ମା ଆଲୋଚନା କରିଛନ୍ତି, ଆମେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଦେଖିବାକୁ ପ୍ରୟାସ କରିବା। ଆଜି ଆମେ ଯେଉଁ ଆଲୋଚନା କରୁଛନ୍ତି ସେ ହେଉଛି ମୋରାଲ ଲାଇଫ୍। ଆମେ ଜାଣିପାରୁନା କିଛି ଜିନିଷ ଯାହାକୁ ଆମେ ଗଣ୍ଠିଧନ କରିକିରି ବସିଛନ୍ତି, ଅନ୍ତତଃ ସାଧନାରେ ଗଣ୍ଠିଧନ କରିକିରି ବସିଛନ୍ତି, ଯାହା ହେଉଛି ନୈତିକ ଜୀବନ। ଯେତେବେଳେ ନୈତିକ ଜୀବନ କଥା ପଢ଼ିବା ଆରମ୍ଭ କଲେ, ସେଟା ହେଉଛି କ'ଣ, ନିଶ୍ଚିତ ଭାବରେ କୌଣସି ଜିନିଷ, ଗୋଟେ ଜିନିଷ ଆମେ ମନେ ରଖିବା, ଯେତେ ପ୍ରକାର ଆମେ ଜୀବନ ଆଲୋଚନା କରିସାରିଲେଣି, କହିସାରିଲେଣି, ପ୍ରାୟ 4-5 ପ୍ରକାର ଜୀବନ ଆମେ ଆଜି ପର୍ଯ୍ୟନ୍ତ ଆଲୋଚନା କଲେଣି ଏଇ ଗ୍ରୁପରେ। ତେଣୁ ତାହାର ଯେ କୌଣସିଟା କେଉଁଟା ଭଲ କେଉଁଟା ଖରାପ, ଏସବୁ ଜିନିଷ ଆମେ ପର୍ଯ୍ୟାଲୋଚନା କରିବା ନାହିଁ, କାରଣ ପ୍ରତ୍ୟେକଙ୍କର ଆବଶ୍ୟକତା ଅଛି। ଆବଶ୍ୟକତା ଅଛି। ଯଦି ଫାଉଣ୍ଡେସନ୍ ନଥାନ୍ତା ତାହେଲେ ପ୍ରଥମ ତାଲା ତିଆରି ହେଇନଥାନ୍ତା, ଘର ତିଆରି ହେଇନଥାନ୍ତା। ଯଦି ପ୍ରଥମ ତାଲା ନଥାନ୍ତା ତାହେଲେ ଦ୍ୱିତୀୟ ତାଲା ତିଆରି ହେଇନଥାନ୍ତା। ତେଣୁ ତାର ସବୁଗୁଡ଼ାକର ଆବଶ୍ୟକତା ଅଛି। କିନ୍ତୁ ସେ ଆବଶ୍ୟକତାଟାକୁ ଯଦି ଆମେ ଗଣ୍ଠିଧନ କରିକିରି ବସିଯିବା, ଏଇଟାକୁ ଶେଷ ବୋଲିକିରି ଭାବିଯିବା, ତାହେଲେ କ'ଣ ହେବ? ଆମ ଜୀବନର ଯାହାକୁ କହନ୍ତି ବିଡ଼ମ୍ବନା ବ୍ୟତୀତ ଅନ୍ୟ କିଛି ହେବ ନାହିଁ। କାରଣ ଲାଇଫ୍ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଜର୍ଣ୍ଣି। ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଧର୍ମ ହେଉଛି ଆଗକୁ ଯିବା। ଏସବୁର ଗୋଟେ ଗୋଟେ ଆବଶ୍ୟକତା ଥିଲା, ତେଣୁ ଆପଣ ଯାଇଛନ୍ତି। ଆହୁରି ଟିକେ ସରଳ ଭାବରେ ଏକ୍ଜାମ୍ପଲ୍ ନେଲେ ବୁଝିପାରନ୍ତି କ'ଣ ହେଉଛି। ଆପଣ କହିବେ ମୁଁ ବର୍ତ୍ତମାନ ଗୋଟେ ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍, କିନ୍ତୁ ଏକ ସମୟ ଥିଲା ଯେଉଁ ସମୟରେ କ'ଣ କରୁଥିଲି, ମୁଁ ଆରମ୍ଭ କରି ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ସେତେବେଳେ ବସିକରି ପହଞ୍ଚିବି, ଏ ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ ପଢ଼ିକିରି ମୋ ଲାଭ କ'ଣ ହେଲା? ମୋତେ ସାର୍ଟିଫିକେଟ୍ ମିଳିଲା ନାହିଁ, ସେ ସାର୍ଟିଫିକେଟ୍ ତ କିଛି କାମରେ ଲାଗିଲାନି, ତାହେଲେ ମୁଁ କାହିଁକି ପଢ଼ୁଥିଲି? ମୁଁ ତ ସିଧା ଯାଇଥାନ୍ତି, ମାନେ 10th class pass କରିଥାନ୍ତି, +2 ପାସ୍ କରିଥାନ୍ତି, ବା ଗ୍ରାଜୁଏସନ୍ କରିଥାନ୍ତି, PG କରିଥାନ୍ତି, PhD କରିଥାନ୍ତି। ଜଣେ କିଛି କହିବା PhD କାମ କରିଛି, ମୋର ସେ କ'ଣ ସେ +2 ମାଟ୍ରିକର ଦରକାର ଥିଲା ନା ତା'ର ଆବଶ୍ୟକତା ଥିଲା? ଯଦି ତାହେଲେ ଆପଣ ଯଦି ତୃତୀୟ ଶ୍ରେଣୀ ପଢ଼ିନଥାନ୍ତେ, 10th pass କରିନଥାନ୍ତେ, +2 ଯାଇନଥାନ୍ତେ, ତାହେଲେ ହୁଏତ PG PhD କରିପାରିନଥାନ୍ତେ, କିଛି କରିବେ। ତେଣୁ ଆବଶ୍ୟକତା ଅଛି, କିନ୍ତୁ ସେଇଟାକୁ ଶେଷ ବୋଲିକିରି ଧରି ନେବାଟା ଆମ ପାଇଁ ଗୋଟାଏ ଯାହା କୁହନ୍ତି ବୁମେରାଙ୍ଗ ପାଲଟିଯିବ। ଅର୍ଥାତ୍ ଆମେ ନିଜେ ନିଜେ ଜାଣି ଜାଣି ନିଜର ହତାଶା, ପ୍ରତ୍ୟାଶା ଏବଂ ଜୀବନ ନିଜର ଫେଲିଓରର କାରଣ ହେଇଯିବା। ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ନୈତିକ ଜୀବନ ବୋଲିକରି କହିଲା ବେଳକୁ ଅଧିକାଂଶ ତାକୁ ଗଣ୍ଠିଧନ ଧରିକିରି କରି ବସିଥାନ୍ତି। ଆପଣ ଜାଣିଛନ୍ତି ଗଣ୍ଠିଧନ ଯେ ସାଧାରଣ ଜୀବନରେ ବସିଛନ୍ତି, ସାଧାରଣ ଜୀବନର ଗୋଟାଏ ପାର୍ଟ ହେଉଛି ନୈତିକ ଜୀବନ। ଗୋଟେ ପାର୍ଟ କିନ୍ତୁ ଅଧିକ ବହୁତ ବିରାଟ ପରି ଜଣାଯାଏ। କେମିତି କ'ଣ ନା ସାଧାରଣ ଜୀବନ ଆପଣଙ୍କର ସମସ୍ତେ ରହୁଛନ୍ତି, ସମସ୍ତେ ଯେଉଁ ସାଧାରଣ ଜୀବନ ଯାପନ କରୁଛନ୍ତି, ତା ଭିତରେ କିଛି ଲୋକ ଥିବେ ଯେଉଁମାନେ କ'ଣ କରୁଥିବେ, ତାଙ୍କ ନୀତି ନିୟମ ଉପରେ ବା ମେଣ୍ଟାଲ ବା ମୋରାଲ ରୁଲ୍ ଉପରେ, କିଛି ନୀତି ନିୟମ ଉପରେ ସେମାନେ କ'ଣ କରୁଛନ୍ତି ନିର୍ଦ୍ଧାରିତ କରିକି ତାଙ୍କ ଜୀବନକୁ ବଞ୍ଚୁଥିବେ। ମୁଁ ଏଇଠି ଖାଇବି, କାହା ଘରକୁ ଯିବିନି, କାହା ସହିତ କଥାବାର୍ତ୍ତା କରିବିନି, କାହାଠାରୁ କିଛି ନେବିନି, କାହାକୁ କିଛି ଦେବି ନାହିଁ, ଏଇଭଳି ସବୁ ଜିନିଷ ହେଉଛି କ'ଣ ନା ମୁଁ ମୋର ନିଜ ଭିତରେ ବଞ୍ଚିବି, ଏକୁଟିଆ ବଞ୍ଚିବି ଏବଂ କିଛି ନୀତି ନିୟମ, କିଛି ମେଣ୍ଟାଲ ମାନସିକ ନିୟମ ଶୃଙ୍ଖଳା କିମ୍ବା ନୈତିକ ନିୟମ ଶୃଙ୍ଖଳା ଭିତରେ ମୁଁ ବଞ୍ଚିବି, ତାରି ଭିତରେ ମୁଁ ରହିବି, ମୁଁ କାହାକୁ କିଛି ଦେବି ନାହିଁ କି ମୁଁ କାହାକୁ କିଛି ଦେବି ନାହିଁ। ତେଣୁ ଏଇଭଳି ଜୀବନ ଭିତରେ ଅନେକ ଲୋକ ଅଛନ୍ତି। ଇଭେନ୍ ଆମ ଭିତରେ ବି ଯେ ନାହାନ୍ତି ତାହା ନୁହେଁ। ଆମେ ଯେ ପଢ଼ୁଛୁ ମାନେ ଆମେ ସବୁ ସ୍ପିରିଚୁଆଲ ସୁପ୍ରାମେଣ୍ଟାଲ ହେଇଗଲୁଣି, କେବଳ ଆପଣଙ୍କର ଚୈତ୍ୟ ସତ୍ତା ଜାଣିଛି, ମା ଜାଣିଛନ୍ତି, ନହେଲେ ଆମେ କେବଳ ଏକୁ କ୍ଲେମ୍ କରିବା ଠିକ୍ ନୁହେଁ। ତେଣୁ ତାରି ଭିତରେ ଯଦି ହେଇଯାଇଥିବେ ବି ବହୁତ ଭଲ, ଆପଣମାନଙ୍କୁ ସ୍ୱାଗତ କରିବା କଥା, ପ୍ରଣାମ ବି ମଧ୍ୟ କରିବା କଥା। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଶ୍ରୀ ଅରବିନ୍ଦ ପ୍ରଥମେ ଆପଣଙ୍କୁ କହିଦେଲେ, ଶ୍ରୀ ଅରବିନ୍ଦ ଯେତେବେଳେ ବର୍ଣ୍ଣନା କରିବାକୁ ଗଲେ, ଯେଉଁ ବିଭିନ୍ନ ପ୍ରକାର ଜୀବନ ଲେଖିଲା ବେଳକୁ ଯେତେବେଳେ ମୋରାଲ ଲାଇଫ୍ କଥା ସେତେବେଳେ ଲେଖିବା ଆରମ୍ଭ କଲେ, ସେତେବେଳେ ଆପଣଙ୍କୁ ମୋରାଲିଟି, ମୋରାଲ ଲାଇଫ୍ ଯେତେବେଳେ ବର୍ଣ୍ଣନା କଲେ, ସେତେବେଳେ ପ୍ରଥମ ଲାଇନ୍ରେ ସମସ୍ତଙ୍କୁ କ୍ଲିଅରଲି ବୁଝେଇ ଦେଇଗଲେ ଚୋକ୍ ଫୁଲ୍ ଅଫ୍ ଇଗୋ।
ଏ ଯେଉଁ ଜୀବନଟାରେ କ'ଣ ହେଉଛି ନା ଅହଙ୍କାର ପୁରା ଅହଂକେନ୍ଦ୍ରିକ ହେଇକି ରହିଛି, ପୁରା ଚୋକ୍ ଯେମିତି କରନ୍ତି ନା, ଚୋକ୍ ଯେମିତି ଗାଡ଼ିଟାକୁ ଚୋକ୍ କରିଦେଲା, ଗାଡ଼ି ଯାଇପାରୁନି, ସେମିତି କହୁଛି। ଏଟାକୁ କହୁଛନ୍ତି କ'ଣ ନା ଚୋକ୍ ଫୁଲ୍। ଏ ମୋରାଲ ମ୍ୟାନ୍ ସବୁବେଳେ ହେଉଛି ଚୋକ୍ ଫୁଲ୍ ଅଫ୍ ଇଗୋ, ଅହଙ୍କାରରେ ଭର୍ତ୍ତି ହେଇକି ରହିଛି। ଭର୍ତ୍ତି ତ ହେଲେ ଚଳିବ, ଗାଡ଼ିଟାକୁ ପୁରା ଏମିତି ଜାମ୍ କରିଦେଇଛି ଯେ ଗାଡ଼ି ଜମା ଗଡ଼ୁନାହିଁ। ତେଣୁ ଯଦି ଆପଣମାନେ ସାଧାରଣ ଜୀବନ ଭିତରେ ଥିଲେ ତାକୁ କମ୍ପେୟାର କଲେ ମୁଁ ଭଲ ଅଛି, ମୁଁ ତ କାହାକୁ ଦେଉନି, କାହାକୁ ନେବିନି, କାହା ପାଖକୁ ଯିବିନି, ତେଣୁ କିଏ ମୋ ପାଖକୁ ଆସିଲା ନ ଆସିଲା କିଛି ନାହିଁ, ମୁଁ କାହା ବାହାଘରକୁ ଯିବି ନାହିଁ କି ମୋର ଯଦି କାହାର ଯଦି ପର୍ବପର୍ବାଣୀ ହେବ ମୁଁ କାହାକୁ ଡାକିବିନି କି ଆସିବେ ନାହିଁ। ତେଣୁ ସିଏ ତାର ଖୁସିବାସିରେ ଅଛି, ତାର କିଛି ଅସୁବିଧା ନାହିଁ। ସାଧାରଣ ଲୋକ ବାବା ଭାବୁଛନ୍ତି ଆମେ ତ ଆରାମରେ ଡେଉଁଛୁ, ଚାଲିଛୁ, ଆରାମରେ ଅଛୁ, ସେଥିରେ କ'ଣ ଅଛି, ଖାଉଛୁ ପିଉଛୁ, ଇଏ ତାର ଗୋଟା ରାସ୍ତାରେ ଅଛି। ତେଣୁ ତାର କ'ଣ କରିବ? ସେଇଥିପାଇଁ କହୁଛନ୍ତି କ'ଣ କରୁଛନ୍ତି, ଇଏ ଅହଙ୍କାରଟା ଦିନକୁ ଦିନ, ଏଇ ଯେଉଁ ଅହଙ୍କାର ହେଉଛି, ଏଇ ଯେଉଁ ନୈତିକ ଅହଙ୍କାର ବା ନୈତିକ ଜୀବନ ଯେଉଁଟାକି ଅହଙ୍କାରର ଭାରା ଉପରେ, ଅହଙ୍କାରର ବେସ୍ ଉପରେ, ଆଧାର ଉପରେ ପର୍ଯ୍ୟବସିତ ହେଇଛି, ସିଏ ବଢ଼ିଯାଏ। କେମିତି ବଢ଼ିଯାଏ? ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ego increased by the own goodness and କ'ଣ କହୁଛନ୍ତି ରେକ୍ଟିଚ୍ୟୁଡ଼। ତାର ଯେଉଁ କିଛି ଲୋକ ଯେତେବେଳେ ତାକୁ କ'ଣ କରନ୍ତି, ଯାଇକରି ଟେକାଟେକି କରନ୍ତି, ତୁ ବହୁତ ଭଲ କରୁଛୁ, ତୋ ଗୁଣ ବହୁତ ଭଲ, ତୁ ଯାହା କରୁଛୁ ଭଲ, ତୋ ଜୀବନଟା ଭଲ, ତୁ ଯେଉଁ ରାସ୍ତାରେ ଚାଲିଛୁ ଭଲ, ସେ ଆହୁରି ଚୋକ୍ ହେଇଯାଏ, ଆହୁରି ଚୋକ୍ ହେଇଯାଏ। ଏକ୍ଜାମ୍ପଲ୍ ନେଲେ ଆହୁରି ମଧ୍ୟ ବୁଝିବେ। ସେଇଠୁ ଆପଣମାନେ ଆମେମାନେ ସମସ୍ତେ ବୁଝିପାରିବା, ଆପଣମାନେ ମାନେ ମୋତେ ଛାଡ଼ିକିରି ଆପଣମାନେ ନୁହଁ, ସମସ୍ତେ ସେଇ ରାସ୍ତାରେ ଚାଲିଛନ୍ତି, କିନ୍ତୁ ନିଜେ ନିଜର ଭୁଲକୁ ବୁଝିପାରୁନାହାନ୍ତି। ସେଇଥିପାଇଁ କହନ୍ତି ଗୋଦରିଲୋ ନିଜ ଗୋଡ଼କୁ ଦେଖେ, ଅନ୍ୟକୁ କିଛି କହିବା ପୂର୍ବରୁ ନିଜେ ଦେଖେ ନିଜର ଅବସ୍ଥା କ'ଣ ଅଛି, ତୁ କେମିତି କେଉଁ ଜାଗାରେ ଅଛୁ ତାକୁ ଦେଖି ପକାଇବା ଆରମ୍ଭ କର। କ'ଣ ହେଉଛି ନା ମୁଁ ଜାଣିପାରୁନି, ମୁଁ ପ୍ରକୃତରେ କେଉଁ ରାସ୍ତାରେ ଅଛି ମୁଁ ଜାଣିପାରୁନି। ଯାଇକରି ପହଞ୍ଚିଲି, ପହଞ୍ଚିଲା ପରେ କ'ଣ ହେବ, ଅଲ୍ ଆଟ୍ ଏ ସଡନ୍ ମୁଁ ତ ବସିକରି ତଳେ ବସିକରି ଭାଷଣ ଶୁଣୁଥିଲି, ଭଲ ଲାଗୁଥିଲା, କିନ୍ତୁ ମୋତେ ଡାକିକରି ହଠାତ୍ ଚେୟାରରେ ବସେଇଦେଲେ। ତାପରେ କହିବାକୁ ଆରମ୍ଭ ଦେଲେ, ମୁଁ କହିବା ଆରମ୍ଭ କଲି, ପଢ଼ିବା ଆରମ୍ଭ କଲି, ଗୀତ ବୋଲିବା ଆରମ୍ଭ କଲି, ବା ଗୋଟେ ସେଇ ଯେଉଁ ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ଯାଇକରି ସମଭାଗିଦାରୀ ମିଶିକରି ଚାଲିବା ଆରମ୍ଭ କଲି। ତାପରେ ସେଠୁ କ'ଣ କଲେ, ଆପଣ ମୋତେ ନେଇକରି ପୁରସ୍କାର ଦେଲେ, ଫୁଲ ପଠେଇଲେ, କୃତଜ୍ଞତା ଦେଲେ, ଜଣେ ବୋଲେ ଫୁଲମାଳା ପିନ୍ଧେଇବା ଆରମ୍ଭ କଲେ। ସେଠୁ କଲା, ସେ ତା ଦ୍ୱାରା କ'ଣ ହେଲା, ମୁଁ ତ ଯାହା ଡୁବି ଯାଇଥିଲି ଡୁବି ଯାଇଥିଲି, ଆପଣମାନଙ୍କର ଏଇ ଯେଉଁ ଟେକାଟେକି ଯେଉଁ ଇଏ ଅଛି ମୋ ଇଗୋକୁ ଆହୁରି 3 ଗୁଣ ବଢ଼େଇ ଦେଲା। ମୁଁ ଯେଉଁ ଇଗୋରେ ଯେଉଁ ଧାରାରେ ଥିଲି ସେ 3 ଗୁଣ ଆହୁରି ବଢ଼ିଗଲା, ମୁଁ ଜାଣିନାହିଁ। ସେଇଥିପାଇଁ କହୁଛନ୍ତି ଏ ଇଗୋଟା ବଢ଼ିଯାଏ କେଉଁଠି ନା ଓନ୍ ଗୁଡନେସ୍ ଆଣ୍ଡ ରେକ୍ଟିଚ୍ୟୁଡ଼। ହଁ ବାବା, ତୁ ଯାହା କରୁଛୁ ଭଲ କରୁଛୁ, ତୁ ତୋର କାହାକୁ ନ ଯିବ, ତୋ ଜୀବନଟା ଭଲ, ଏଇଭଳିଆ ଭଲ ଭଲ କହି କହିକରି ଏମିତି ଅବସ୍ଥା କରିଦେଲେ। ଚେୟାର ଉପରେ ବସିଥିବା, ଠିଆ ହେଇଥିବା ଲୋକଟା ଚେୟାର ଉପରେ ବସିଥିଲା, ଏମିତି ଅବସ୍ଥା ହେଲା, ଚେୟାରଟା କେତେବେଳେ ତା ପଛପଟରୁ ଖସି ଯାଇଛି ସେ ଜାଣିନାହିଁ। ତା ଦ୍ୱାରା ସେ କ'ଣ କରିଛି ନା ତଳକୁ ପଡ଼ିଲା, ଗୋଡ଼ ହାତ ଭାଙ୍ଗିବା ଆରମ୍ଭ କଲା। ତେଣୁ ମୋରାଲ ଲାଇଫ୍ର ଏଇ ହେଉଛି ସମସ୍ୟା, ଆଗ ନାହିଁ ପଛ ନାହିଁ, ମଝିଆ ମଝି ଝୁଲୁଛି, ଅହଙ୍କାର ଦ୍ୱାରା ପରିଚାଳିତ ହେଉଛି, ଅହଙ୍କାରକୁ ଧରିକରି ବସିଛି, ଅହଙ୍କାରକୁ ଗଣ୍ଠିଧନ କରିଛି, ସିଏ କିନ୍ତୁ ଜାଣିନି ଏ ଅହଙ୍କାରର ଅର୍ଥ କ'ଣ। ସେଇଥିପାଇଁ ପୁନର୍ବାର କହୁଛନ୍ତି, ତାକୁ ଆମେ କିଛି ବୁଝିବା, ତାପରେ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଆମେ ତାକୁ ଚେଷ୍ଟା କରିବା ତା ଭିତରକୁ କିଛି କିଛିଟା ପ୍ରବେଶ କରିବା ପାଇଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ତାପରେ ମୁଁ ପାଠ ଭିତରକୁ ଯିବି। ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପାଠ ପଢ଼ିବାକୁ ଯିବି। ଏଇଟା ଆପଣଙ୍କର ଗୋଆ ଜାଣିଛନ୍ତି, ଗୋଆରେ ଯିଏ ଗୋଟେ ଚିଫ୍ ମିନିଷ୍ଟର ଥିଲେ ସେ କ୍ୟାନ୍ସରରେ ମରିଗଲେ, ମନୋହର ପାରିକର ବୋଲିକିରି ଆପଣ ଜାଣୁଥିଲେ। ସେ ଗୋଟେ IIT engineer ଥିଲେ। ସେ ମଧ୍ୟ ଆପଣଙ୍କର ମାନେ ନନ୍ କରପ୍ଟ ଲୋକଟା, ଗୋଆରେ ଅନେକ ଥର ଚିଫ୍ ମିନିଷ୍ଟର ହେଇଥିଲେ, ଆପଣଙ୍କର ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ଆପଣ ଜାଣିଥିବେ। ସେଇ ତାଙ୍କର କାହାଣୀ, ତାଙ୍କ ଜୀବନର କାହାଣୀରୁ ଗୋଟେ ଲେଖିଥିଲେ, ମୁଁ ତାର ଦୁଇ ଧାଡ଼ି କେବଳ ଆଲୋଚନା କରୁଛି। ପାରିକର ମହାଶୟ ସେ ଲେଖିଲେ ଯେ ଆମ ଗାଁରେ, ଆମ ଗାଁଟା ତରଭୁଜ ମାନେ ୱାଟରମେଲନ୍ ଆପଣ ଜାଣିଥିବେ, ସେଥିପାଇଁ ସେ ଚାଷ ପାଇଁ ଫେମସ୍ ଥିଲା। ସବୁଠାରୁ ଯିଏ ବଡ଼ ଚାଷୀ ଯିଏ, ସିଏ ବିରାଟ ବିରାଟ ତରଭୁଜ ଫଳଉଥିଲା। ଫଳେଇକିରି ସେ କ'ଣ କରେ ନା ଗୋଟେ ମାନେ କମ୍ପିଟିସନ୍ କରେ, ପଇସା ଦିଏ କିଛି ନାହିଁ, ସବୁ ଆସିବେ ତାକୁ ମାଗଣା ଖାଇକିରି ଯିବେ। ତେଣୁ ଇଏ କମ୍ପିଟିସନ୍ ଚାଲିଥିଲା, ପିଲା ଗାଁର ଲୋକମାନେ ସବୁ ଆସନ୍ତି, ପାଖାପାଖି ଲୋକମାନେ ସବୁ ଆସନ୍ତି, ଖାଇ ପିଇ ଦେଇକିରି କ'ଣ କରନ୍ତି ଯାଆନ୍ତି। ତେଣୁ ଏମିତି କମ୍ପିଟିସନ୍ ଚାଲିଥିଲା। ତାପରେ ପାରିକର କହୁଛନ୍ତି ମୁଁ IIT ପଢ଼ିବା ପାଇଁ ବମ୍ବେ ପଳେଇଲି, ଅନେକ ଦିନ ଗ୍ୟାପ୍ ହେଇଗଲା। କିଛି ବର୍ଷ ପରେ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲି କମ୍ପିଟିସନ୍ ହେଉଛି ଗାଁରେ, ସେ ଲୋକ ମରିଯାଇଛି, ସେ ଲୋକ ଯିଏ ମାନେ ସବୁଠାରୁ ବଡ଼ ଚାଷୀ ଯିଏ କମ୍ପିଟିସନ୍ କରୁଥିଲା ସେ ଲୋକ ଆଉ ନାହିଁ, ତା ପୁଅ ଏବେ ତାର ଦାୟିତ୍ୱ ନେଇକରି ଚାଷ କରୁଛି, ଫଳୁଛି ମଧ୍ୟ। କିନ୍ତୁ ଗୋଟିଏ ଜିନିଷ ସେ ଦେଖିଲା, ଯେଉଁ ସବୁଠାରୁ ବଡ଼ ତରଭୁଜଟା ଆସିକରି ଡିସପ୍ଲେ ହେଉଥିଲା, ଲୋକ ତାକୁ ମାନେ କାଟି ଖାଉଥିଲେ, ମାଗଣା ଖାଆନ୍ତି, ସିଏ ବର୍ତ୍ତମାନ ସେ ଚାଷ ଆଉ ହେଉନାହିଁ। ତେଣୁ ଇଏ ସେଠୁ କହିଲା ଛୋଟ ଛୋଟ ତରଭୁଜ ଗୁଡ଼ାକ ଯେଉଁ ଚାଷ ହେଉଛି, ଲୋକ ଖାଉଛନ୍ତି, ଆରାମରେ ଯାଉଛନ୍ତି। ସେଠୁ ଗଲା ପରେ ପରେ ମନୋହର ପାରିକର କ'ଣ କଲେ, ସେସବୁ ଯେଉଁ ସରିଗଲା ପରେ ରାତିରେ ଜଣକୁ ପଚାରିଲେ, ଇଏ ବଡ଼ ବଡ଼ କମ୍ପିଟିସନ୍ ହେଉଥିଲା, ଆଜି ବି ହେଉଛି, କିଏ କେତେ ଅଧିକା ତରଭୁଜ ଖାଇପାରିବ, ଖୁସି ହେଇପାରିବ। ଆଜି ମଧ୍ୟ ସେଇ କଥା ହେଉଛି, ସେଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ସନ୍ଦେହ ଗୋଟେ ଜିନିଷ ଦେଖିବା କଥା, ଆଗରୁ ବଡ଼ ବଡ଼ ତରଭୁଜ ଗୁଡ଼ାକ ଆସିକରି ଡିସପ୍ଲେ ହେଉଥିଲା, ବର୍ତ୍ତମାନ ଏଡ଼ିକି ଟିକେ ଟିକେ ତରଭୁଜ କାହିଁକି ଆସିକି ଡିସପ୍ଲେ ହେଉଛି? ତା ମୁଣ୍ଡକୁ ପଶିଲା, ସେ ପଚାରିଲେ। ପଚାରିଲା ପରେ ସେ ଯେଉଁ ଉତ୍ତର ପାଇଲେ ଆପଣ ଜାଣିପାରିବେ, ସେଇ ଉତ୍ତରରୁ ଆପଣ କୋଶ୍ଚିନ୍ର ମାନେ ଆପଣଙ୍କର ଆଲୋଚନା ବିଷୟରେ ବୁଝିଯିବେ। କହିଲେ କ'ଣ?
ନା, ଯିଏ ବଡ଼ ବଡ଼ ତରଭୁଜ ଫଳେଇକରି କମ୍ପିଟିସନ୍ କରୁଥିଲେ, ସିଏ ଲୋକଟା ମରିଗଲା ପରେ ତା ପୁଅ ଯେତେବେଳେ ଆସିକରି ପହଞ୍ଚିଲେ, ସିଏ କ'ଣ କଲେ? ତା ନୀତି ବଦଳେଇ ଦେଲେ। କହିଲେ ନୀତି କ'ଣ? ନୀତିରୁ ତ ନୈତିକତା, ଆଉ କ'ଣ ଅଛି? ନୀତି ବଦଳେଇ ଦେଲେ କ'ଣ ନା, ବଡ଼ ବଡ଼ ତରଭୁଜ ଗୁଡ଼ାକୁ ସେ କ'ଣ କଲେ ନା, ବାଜାରରେ ବିକ୍ରି ଦେଲେ, ବାହାରକୁ ପଠେଇ ଦେଲେ, ଅଧିକା ପଇସା ପାଇଲେ। ବୁଝନ୍ତୁ, ବଡ଼ ବଡ଼ ତରଭୁଜ ଗୁଡ଼ା ଅଧିକା ପଇସା ହେବ, ତେଣୁ ତାକୁ ଦେଇକି ସେ ପଇସା ନେଇଗଲା। ଛୋଟ ଛୋଟ ତରଭୁଜକୁ କ'ଣ କରୁଛି? ବାପା ଯେହେତୁ କହିଛନ୍ତି ନୀତି ନିୟମ, ବାପାଙ୍କର ନୀତି ନିୟମ ଥିଲା ମାଗଣା ତରଭୁଜ କମ୍ପିଟିସନ୍ କରିବ, ଖାଇବା କମ୍ପିଟିସନ୍ କରିବ। ସେ ଖାଇବା କମ୍ପିଟିସନ୍ କରୁଛନ୍ତି, କିନ୍ତୁ ଛୋଟ ଛୋଟ ତରଭୁଜ ଆଣୁଛନ୍ତି। ଇଏ ସେଟା ତା ପଚାରୁଛନ୍ତି ଲାଭ କ'ଣ? ଲୋକ ତ ଆସୁଛନ୍ତି, ତରଭୁଜ ଖାଉଛନ୍ତି, ଯାଉଛନ୍ତି, ଇଏ ତ ତାଙ୍କର ମାଗଣା ଦେଉଛି, ପାର୍ଥକ୍ୟ କ'ଣ କଲା? ପାର୍ଥକ୍ୟ ଅଛି। କ'ଣ ନା, ସେତେବେଳେ ଯେତେବେଳେ ତରଭୁଜ ଖାଉଥିଲେ ଲୋକ ବିରାଟ ବିରାଟ ତରଭୁଜ ଖାଉଥିଲେ। ତାପରେ ବର୍ତ୍ତମାନ ହେଲା କ'ଣ ନା, ଛୋଟ ଛୋଟ ଖାଇଲେ। ସେଠୁ ଆପଣ ମୋତେ ପଚାରିବେ, ତରଭୁଜ ତ ତରଭୁଜ, ବଡ଼ ହେଲା ଛୋଟ ହେଲା, ପାର୍ଥକ୍ୟ କ'ଣ ଅଛି? ନା, ପାର୍ଥକ୍ୟ ହେଉଛି ଏଇଟା। ପାର୍ଥକ୍ୟ ହେଲା କ'ଣ ନା, ସେଇ ଯେଉଁ ବଡ଼ ତରଭୁଜ ଗୁଡ଼ାକ ଖାଉଥିଲେ ବୋଲିକିରି ତରଭୁଜ ବିଲରେ ବଡ଼ ବଡ଼ ତରଭୁଜ ଗୁଡ଼ା ଫଳୁଥିଲା। କହିଲା ଏମିତିକା କଥା କ'ଣ ଆମକୁ କହୁଛନ୍ତି? ବଡ଼ ତରଭୁଜ ଖାଇବାକୁ ଦେଲେ କ'ଣ ଲୋକ ଆଶୀର୍ବାଦ କରିକିରି ଦିବେ, ସେଥିରୁ ବଡ଼ ବଡ଼ ତରଭୁଜ ହେବ? କହିଲେ ନାଇଁ, ଆଶୀର୍ବାଦ ଅଭିଶାପ ସାଙ୍ଗରେ ଆପଣଙ୍କର ଏକ ପ୍ରକାର ଆଶୀର୍ବାଦ ଠିକ୍ ଅଛି, କିନ୍ତୁ ଏ ଆଶୀର୍ବାଦ ସାଙ୍ଗରେ ବଡ଼ ତରଭୁଜ ଛୋଟ ତରଭୁଜ ଫଳିବାର ପାର୍ଥକ୍ୟ ନାହିଁ। କହିଲେ କ'ଣ? ଛୋଟିଆ ଜିନିଷଟା ବୁଝାଉଛି। ଏଇଥିରେ ଆପଣଙ୍କ ଟପିକ୍ଟା ଅଛି, ଏଇଥିରୁ ଆପଣ ଗୋଟେ ଲାଇନ୍ରୁ ଆପଣ ବୁଝିଯିବେ ଯେ ପ୍ରକୃତରେ ନୈତିକ ଜୀବନ କ'ଣ, ଆଧ୍ୟାତ୍ମିକ ଜୀବନ କ'ଣ, ବା ଆଗକୁ ଯଦି ଯିବାକୁ ଚାହୁଁଛନ୍ତି ସେ ଜୀବନ କ'ଣ। କହିଲା କ'ଣ ନା, ସିଏ ସେଠୁ କ'ଣ କଥା, ତାଙ୍କ ବାପାଙ୍କର ନୀତି, ଦୁଇ ପିଢ଼ିର ନୀତିର ପରିବର୍ତ୍ତନ ହେଉଛି। ବାପାଙ୍କର ଗୋଟେ ନୀତି ଥିଲା, ପୁଅ ଆସିଲା ପରେ ତାର ଗୋଟେ ନୀତି ବଦଳିଗଲା। ବାପାଙ୍କର ନୀତି କ'ଣ ଥିଲା? ମୁଁ ବଡ଼ ବଡ଼ ତରଭୁଜ ଗୁଡ଼ାକ ମୁଁ ବାଡ଼ିରେ ଫଳେଇବି, ତାକୁ ଦେବି କାହାକୁ ନା ଲୋକଙ୍କୁ ଖାଇବା ପାଇଁ। ଆଚ୍ଛା, ଯଦି ଲୋକ ଖାଇକିରି କ'ଣ କରିବେ ନା, ମଞ୍ଜି ଗୁଡ଼ାକ ଲେଖା ହେଇଥିଲା, ଆପଣ ଯେତେ ତରଭୁଜ ଖାଇବେ ମାଗଣା ଖାଆନ୍ତୁ, ତରଭୁଜ ମଞ୍ଜି ଗୁଡ଼ାକୁ ଦୟାକରି ନଷ୍ଟ କରିବେନି, ତାକୁ କ'ଣ କରିବେ ନା ଏଇ ଜରିରେ ବା ଏଇ ଯେଉଁ କୁଣ୍ଡରେ ୟାକୁ ନେଇ ପକାଇଦେବେ। ତେଣୁ ସେ ବଡ଼ ବଡ଼ ତରଭୁଜକୁ ଖାଇଦେଇ ସାରିଲା ପରେ ଯେଉଁ ମଞ୍ଜି ଗୁଡ଼ାକ ରହୁଥିଲା, ଲୋକ ତରଭୁଜ ଖାଇ ପଳାଉଥିଲେ, ମନ ଖୁସି ହେଲା, ଚାଲ ତରଭୁଜ ଖାଇଲେ ଚାଲିଗଲେ, ପେଟ ପୁରିଲେ ତ ପଳେଇଯିବେ, ଆଉ ଖାଇବେନି, ଆଉ ନେଇକି ତ ଯିବାର ସମ୍ଭାବନା ନାହିଁ। ତେଣୁ ଯେମିତି ଖାଇ ଦେଇକିରି କ'ଣ କରୁଥିଲା ନା, ବଡ଼ ତରଭୁଜର ଯେଉଁ ମଞ୍ଜିଟା କଲେକ୍ସନ୍ ହେଉଥିଲା, ସେଇ ମଞ୍ଜିଟାକୁ ପୁନର୍ବାର ତାକୁ ଯେତେବେଳେ ଚାଷ କରୁଥିଲେ, ତରଭୁଜର ସାଇଜ୍ ଗୁଡ଼ାକ ବଡ଼ ବଡ଼ ହେଉଥିଲା। ତେଣୁ ଇଏ କ'ଣ କଲା, ସିଏ ଯେତେବେଳେ ବାପା ଚାଲିଗଲେ, ଇଏ ଲୋକଟା କ'ଣ କଲା ନା, ତରଭୁଜ ତା ନୀତି ବଦଳେଇ ଦେଲା। ନୀତି ବଦଳେଇ ଦେଇକିରି କ'ଣ କଲା ନା, ବଡ଼ ତରଭୁଜ ଗୁଡ଼ା ବିକିଦେଲା। ସେ କୁଆଡ଼େ ଅଧିକା ପଇସା ପଡ଼ିଲା, ସେ ଯିଏ କିଣିଲା ତାର ନେଇକି ଚାଲିଗଲା, ମଞ୍ଜି ସେଥିରୁ ଆସିଲାନି। ତରଭୁଜକୁ ବାପାର ନୀତିକୁ ଧରିକିରି ବସିଛି, ତାକୁ କ'ଣ କହୁଛି ନା, ଛୋଟ ତରଭୁଜ ଗୁଡ଼ାକ ଖାଇବା ପାଇଁ ଦେଉଛି, ଯାହାଦ୍ୱାରା ଯେଉଁ ମଞ୍ଜି ଗୁଡ଼ାକ କଲେକ୍ସନ୍ ହେଉଛି ସେଟା ଛୋଟ ତରଭୁଜର ମଞ୍ଜି। ତେଣୁ ଛୋଟ ତରଭୁଜର ମଞ୍ଜି ଗୁଡ଼ାକ ଖାଇଲେ, ସେ ଯେଉଁ ମଞ୍ଜି ଗୁଡ଼ାକ ତରଭୁଜ ଖାଇସାରିଲା ପରେ ମଞ୍ଜି ଗୁଡ଼ାକ ଛାଡ଼ି ସାରିଲା ପରେ କ'ଣ ହେଲା ନା, ସିଏ ମଞ୍ଜି ଗୁଡ଼ାକୁ ଯେତେବେଳେ ଚାଷ କରିବା ଆରମ୍ଭ କଲେ, ସିଏ କ'ଣ କଲା, ବଡ଼ ଫଳିଲା ନାହିଁ, ଛୋଟ ଫଳିବା ଆରମ୍ଭ କଲା। ତେଣୁ ଦୁଇଟା ଜେନେରେସନ୍ର ନୀତିର ପାର୍ଥକ୍ୟ ପରେ ଦେଶର କ'ଣ କହୁଛି ନା, ଯେଉଁ ଚାଷର ପ୍ରଡକ୍ଟିଭିଟି କମିଗଲା ଆଉ ସାଇଜ୍ ମଧ୍ୟ କମିଗଲା। ତା ଦ୍ୱାରା କ'ଣ ହେଲା ନା, ତାର ବର୍ତ୍ତମାନ ଚାଷ ଖାଇବା ଉପରେ ଆଉ ଅନ୍ୟ ଉପରେ ବା ଯେଉଁ କମ୍ପିଟିସନ୍ ଉପରେ ଆଫେକ୍ଟ ହେଲା। ତେଣୁ ଏ ଜିନିଷକୁ ତାକୁ ଯେତେବେଳେ କହିଲେ ବଦଳାଇ ଦିଏ ନା, ମୁଁ ବଦଳାଇବି ନାହିଁ, କାରଣ ନୀତି ଆଦତ କଲେ ଯାହା କୁହନ୍ତି ଆପଣମାନେ ହିନ୍ଦୀରେ କୁହନ୍ତି ଆଦତ ସେ ମଜବୁର, ବଦଳାଇବେ ନାହିଁ। ଏଇ ହେଉଛି ନୀତି କଥା। କିନ୍ତୁ ସେ ନୀତି ପାଇଁ ଚାଷଟା କମିଯାଉଛି, ପ୍ରଡକ୍ଟିଭିଟି କମିଯାଉଛି, ବଡ଼ ତରଭୁଜର ସଂଖ୍ୟା କମିଯାଉଛି। କମ୍ପିଟିସନ୍ ଦେଖିବା ପାଇଁ ଲୋକ ଫଟୋ ଉଠାଇବା ପାଇଁ ବିଭିନ୍ନ ଜାଗାରୁ ଆସୁଥିଲେ, ଦେଶ ବିଦେଶରୁ ଲୋକ ଆସୁଥିଲେ ତାକୁ ଦେଖିବା ପାଇଁ। ବର୍ତ୍ତମାନ ଛୋଟିଆ ଛୋଟିଆ ତରଭୁଜ ତାକୁ ସେଠିକି ଆସୁନାହାନ୍ତି। ସବୁ ପ୍ରକାର ଲସ୍ ହେଉଛି। ତାକୁ କହିସାରିଲା ପରେ ମଧ୍ୟ ବାପର ଯେଉଁ ନୀତି ଥିଲା ସିଏ ଗୋଟେ ପ୍ରକାର ଚାଲିଥିଲା, ୟାର ନୀତି ଆଦତ ସେ ମଜବୁର, ଇଏ ବଦଳାଉ ନାହିଁ। କିନ୍ତୁ ବାପା ଉନ୍ନତି କରି କରି ଚାଲିଥିଲା, ଇଏ ବର୍ତ୍ତମାନ ଅବନତି କରି କରି ଯାଉଛି। ଏଇ ହେଉଛି ନୈତିକତାର କ'ଣ ହେଉଛି, ଯାହାକୁ ଆପଣଙ୍କ ଭାଷାରେ କହନ୍ତି ବିଡ଼ମ୍ବନା, ଯେଉଁଟାକି ଆପଣଙ୍କୁ ତଳକୁ ନେଇଯାଉଛି। ବର୍ତ୍ତମାନ ଆମେ ଦେଖିବା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ମା କ'ଣ କହୁଛନ୍ତି, ଆମେ ତାର କିଛିଟା ଲାଇନ୍ ଆମେ ତାକୁ ଦେଖିବାକୁ ପ୍ରଚେଷ୍ଟା କରିବା। ମା କ'ଣ କରେ ପ୍ରଥମେ ଯାହା କହୁଛନ୍ତି, ମା କହୁଛନ୍ତି, ମୁଁ ତାର କିଛି ଲାଇନ୍ ଆପଣଙ୍କୁ କହୁଛି, ତାପରେ ଯିବା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଦେଖିବା ପାଇଁ। ମା ଷ୍ଟ୍ରେଟ୍ କହିଲେ ସ୍ପିରିଚୁଆଲ ଗ୍ରୋଥ୍ ପାଇଁ ଇଏ ହେଉଛି ମୋରାଲ ଲାଇଫ୍, ଯାହାକୁ କହୁଛନ୍ତି ନୈତିକ ଜୀବନ, ଏହା ହେଉଛି ଗୋଟେ ଫାଉଣ୍ଡେସନ୍। ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି, ମନେ ଥିବ, ଆପଣମାନେ ଶୁଣିଥିବେ, ପ୍ରଥମ କେସ୍ରେ ମୁଁ ଆପଣଙ୍କୁ ଫାଷ୍ଟ ଲାଇନ୍ରେ କହିଥିଲି, କ'ଣ କହିଥିଲି ନା ଘର ତିଆରି କଥା କହିଥିଲି। ଫାଉଣ୍ଡେସନ୍ଟା ଯେତେ ଷ୍ଟ୍ରଙ୍ଗ ହେବ ଘର ସେତେ ଅଧିକା ଅଧିକା କରିପାରିବେ, କାରଣ ତା'ର ବିୟରିଂ କାପାସିଟି ବଢ଼ିଯିବ, ତା'ର କ'ଣ କରିବେ ପୋଟେନ୍ସିଆଲିଟି ବଢ଼ିଯିବ, ତା'ର ସାମର୍ଥ୍ୟ ବଢ଼ିଯିବ। ଆପଣ କହିବେ, ମୋତେ ସାଙ୍ଗେ ସାଙ୍ଗେ ଆସିକରି ପ୍ରଶ୍ନ ପଚାରିବେ, ଇଏ କ'ଣ ଫାଉଣ୍ଡେସନ୍ଟାକୁ ବଡ଼ କରିବା, ପଇସା ଅଧିକ ଖର୍ଚ୍ଚ କରିବା କ'ଣ ନିହାତି ଦରକାର? ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିବେ। ପ୍ରଶ୍ନ ମଧ୍ୟ ଆପଣଙ୍କର ଅମୂଳକ ନୁହେଁ, ପ୍ରଶ୍ନଟା ଭୁଲ ମଧ୍ୟ ନୁହେଁ, କାରଣ ସେଥିରେ ତ ଆମେ ତ ରହୁନାହୁଁ। ସେ ଯେଉଁ ଆମେ ଯେଉଁ ଫାଉଣ୍ଡେସନଟା କରୁଛୁ ସେ ତଳଟା ଦେଖାଯାଉନି, ତାକୁ ତ ଆମେ ରହୁନୁ, କାହିଁକି ତାକୁ ଏତେ ଅଧିକା ପଇସା ଖର୍ଚ୍ଚ କରିବା? କମ୍ ପଇସା ଖର୍ଚ୍ଚ କରିକି କରିଦେବା। ଆରେ କମ୍ ପଇସା ଖର୍ଚ୍ଚ କରି କରିଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ନ ହୁଏ, ତା ଉପରେ ଆପଣ ବିରାଟ ଷ୍ଟ୍ରକ୍ଚର, ବଡ଼ ଅଟ୍ଟାଳିକା, ବଡ଼ ଘର ତିଆରି କରିପାରିବେ ନାହିଁ।
କରିପାରିବେ ନାହିଁ। ଅତଏବ ଆପଣଙ୍କୁ ଯଦି ଗୋଟିଏ ବଡ଼ ଘର ତିଆରି କରିବାକୁ ପାଉଛନ୍ତି, ଯଦି ଅଧିକ ଲୋଡ଼୍ ଦେବା ପାଇଁ ଚାହୁଁଛନ୍ତି, ଯଦି ଅଧିକ ଆପଣ ଯଦି ଚାହୁଁଛନ୍ତି ତାଲା ଉପରକୁ ଉଠାଇବା ପାଇଁ ଷ୍ଟ୍ରକ୍ଚର ଯଦି ଇରେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟାଏ ଜିନିଷ ଜୀବନର ସତ୍ୟ, ତଳର ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରିବେ। ଯଦି ଫାଉଣ୍ଡେସନଟା ୱିକ୍ ଥିବ, ବିୟରିଂ କାପାସିଟି ତାର କମିଯିବ। ଅତଏବ ସେ ବିରାଟ ବିରାଟ ଷ୍ଟ୍ରକ୍ଚର ତିଆରି କଲେ ସେ ଅଟୋମେଟିକାଲି ଭାଙ୍ଗିଯିବ, ରହିବ ନାହିଁ। ତେଣୁ ଫାଉଣ୍ଡେସନଟା ଆପଣମାନେ ଷ୍ଟ୍ରଙ୍ଗ କରିବାକୁ ଚାହାନ୍ତି ସେଇଭଳି। ତେଣୁ ଏଠି ବର୍ତ୍ତମାନ ଆସିକରି କହୁଛନ୍ତି କ'ଣ, ଏଇ ଯେଉଁ ସ୍ପିରିଚୁଆଲ ଲାଇଫ୍ ବା ସୁପ୍ରାମେଣ୍ଟାଲ ଲାଇଫ୍ ଆମେ ଆଲୋଚନା କିଛି କିଛି କରିସାରିଲେଣି। ସାଇକିକ୍ ଲାଇଫ୍ ଆଲୋଚନା କରିଛନ୍ତି, ଅଲରେଡ଼ି କହିସାରିଛି। ସ୍ପିରିଚୁଆଲ ଲାଇଫ୍ ଆମେ ଆଲୋଚନା କରିସାରିଛନ୍ତି। ତୃତୀୟରେ ମଧ୍ୟ ଆମେ ଅର୍ଡ଼ିନାରୀ ଲାଇଫ୍ ଗତ କ୍ଲାସ୍ରେ ଆମେ ମଧ୍ୟ ଆଲୋଚନା କରିଥିଲେ। ଆଜି ତାର ବୋଧେ ଚତୁର୍ଥ ବା ପଞ୍ଚମ ଫେଜ୍ ଚାଲିଛି ମୋରାଲ ଲାଇଫ୍। ତାର ଆହୁରି କେତେ କିଛି ଲାଇଫ୍ ଅଛି, ଆମେ ତାକୁ ପରବର୍ତ୍ତୀ ଅବସ୍ଥାରେ ଦେଖିବା। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଆମେ ଯାଉଛୁ, ଶ୍ରୀ ଅରବିନ୍ଦ ମାଆକୁ କହିଲେ ଏଇଟା ହେଉଛି ଫାଉଣ୍ଡେସନ୍। ସେଠି ଯେମିତି ଫାଉଣ୍ଡେସନ୍ ଉପରେ ଆପଣଙ୍କର ଘର କରିବା ନିର୍ଭର କରୁଛି, ଠିକ୍ ସେଇଭଳିଆ ସ୍ପିରିଚୁଆଲ ଗ୍ରୋଥ୍ ପାଇଁ, ସ୍ପିରିଚୁଆଲ ଲାଇଫ୍ ପାଇଁ, ସ୍ପିରିଚୁଆଲ ପ୍ରୋଗ୍ରେସ୍ ପାଇଁ ଫାଉଣ୍ଡେସନ୍ଟା ଯିଏ ଷ୍ଟ୍ରଙ୍ଗ କରିବ, ସେଇ ହେଉଛି କ'ଣ ନା ମୋରାଲ ଲାଇଫ୍। ତେଣୁ ଏଟା ଦ୍ୱିତୀୟ କଥା କହୁଛନ୍ତି, path of living in harmony with the divine. ଆର କ'ଣ କାମ ଅଛି? କିନ୍ତୁ ଆମେ ଯେଉଁ ମୋରାଲ ଲାଇଫ୍କୁ ନେଇକରି, ନୈତିକ ଜୀବନକୁ ନେଇକରି ବଞ୍ଚିଛନ୍ତି, ସିଏ ଆମକୁ ଭଗବାନଙ୍କ ଠାରୁ ଦୂରେଇ ଦେଉଛି। ଯେମିତି ସେଲ୍ଫିସ୍ ଜାଏଣ୍ଟ କଥା ଆପଣ ଜାଣିଥିବେ। ସେଠୁ ସେଲ୍ଫିସ୍ ଜାଏଣ୍ଟ କଥା ଆପଣ ଯେତେବେଳେ ଜାଣିଥିବେ, ସେଲ୍ଫିସ୍ ଜାଏଣ୍ଟ କଥା ଆପଣ କଳ୍ପନା କରିଥିବେ। ତେଣୁ ତାରି ଭିତରେ କ'ଣ ହେଉଛି ନା, ଯେତେବେଳେ ଆପଣ ଯାଇଛନ୍ତି ଏବଂ ତାକୁ ଜାଣିଛନ୍ତି, ମୁଁ ଏକୁଟିଆ ବଞ୍ଚିବାକୁ ଚାହୁଁଛି, ମୁଁ କାହାକୁ ଯିବି ନାହିଁ, ମୋ ଘରକୁ କେହି ଯିବେ ନା, କିମ୍ବା ମୁଁ କ'ଣ କରିବି ନା କାହା ଘରକୁ ମୁଁ ଯିବି ନାହିଁ, ଯିବି ନାହିଁ। ତେଣୁ ଏଇ ଯେଉଁ ଜୀବନ କଥା କହୁଛନ୍ତି, ଏ ଜୀବନକୁ ଆପଣମାନେ ଚିନ୍ତା କରି ଦେଖନ୍ତୁ। ସେଠି କ'ଣ କହୁଛନ୍ତି ନା ମୁଁ ଯିବି ନାହିଁ। ତାର ଦ୍ୱିତୀୟ ଜିନିଷ ଆସୁଛି ଯେ living in harmony with the divine. ପ୍ରଥମ କଥା ହେଉଛି କ'ଣ ନା ସ୍ପିରିଚୁଆଲ ଗ୍ରୋଥ ପାଇଁ ଇଏ ହେଉଛି ଗୋଟେ ଫାଉଣ୍ଡେସନ୍। ଦ୍ୱିତୀୟ କଥା କହୁଛନ୍ତି, ତାର କାମ ହେଉଛି ଯେ ମୋରାଲ ଲାଇଫର ପ୍ରକୃତ ଧର୍ମ ହେଉଛି କ'ଣ ନା living in harmony with the divine. ଭଗବାନଙ୍କ ସହିତ ସଂଯୁକ୍ତ ହୋଇ ସୁସଙ୍ଗତ ଭାବରେ ରହିବା ପାଇଁ ମୋରାଲ ଲାଇଫ୍ ଆପଣଙ୍କୁ ସାହାଯ୍ୟ କରେ, ସପୋର୍ଟ କରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ନା ଏଥିକାଲ କଣ୍ଡକ୍ଟ ଆଉ କ'ଣ ହେଉଛି, ଯାହା ହେଉଛି ଇନର କ୍ୱାଲିଟି। ଦୁଇଟା ଜିନିଷ କହୁଛନ୍ତି। ଯଦି ମୋରାଲ ଲାଇଫରେ ନର୍ମାଲି ଆମେ ଧରି ନେଇଛୁ, ନର୍ମାଲି ଆମେ ଭାବି ନେଇଛୁ, ନର୍ମାଲି ଆମେ ଜାଣି ଯାଇଛୁ, ଦୁଇଟା ଜିନିଷ ଆମକୁ କରୁଥିବ। ପ୍ରଥମ ଜିନିଷ ହେଉଛି କ'ଣ, ଯେଉଁଟାକି ହେଉଛି କ'ଣ ଏଥିକାଲ କଣ୍ଡକ୍ଟ। ଏଇ ଯେଉଁ ଜିନିଷ ହେଉଛି ମୁଁ ଆସି ପହଞ୍ଚିବି, ଏଇ ଯେଉଁ ଧାରାରେ ଯିବି, ଏଇଆକୁ ନେଇକରି କଣ୍ଡକ୍ଟ କରିବି, ଏଇ ଯେଉଁ ଜିନିଷ ହେଉଛି। ଆଉ ଗୋଟେ ହେଉଛି କ'ଣ ନା ଇନର କ୍ୱାଲିଟି। ଇନର କ୍ୱାଲିଟି ଯେଉଁ ହେଉଛି ତାକୁ କ'ଣ କରିବ ନା ଗଢ଼ିବା ପାଇଁ। କିନ୍ତୁ ଆମେ କ'ଣ କରିଛୁ, ଗତାନୁଗତିକ ଧାରାରେ ଆମେ ଏ ଯେଉଁ ଜୀବନକୁ ଯାଇ ଧରିଛୁ, ତାକୁ ଠିକ୍ ଭାବରେ ଆମେ ତାକୁ ନ ବୁଝି ଇଏ ଦୁଇଟା ଜୀବନ ସହିତ ଆମେ କ'ଣ କରୁଛୁ ନା ଦୂରେଇ ଯାଇଛୁ। ସେଇଥିପାଇଁ କହୁଛନ୍ତି ଯଦି ଆମେ କ'ଣ କରିବାକୁ ପଡ଼ିବ ନା ମୋରାଲ ଲାଇଫଟା ଯେ କେତେବେଳେ ଆପଣଙ୍କୁ ସହାୟତା ହେବ ନା ଏଇଭଳିଆ କଣ୍ଡିସନରେ ସହାୟତା ହେବ। ପ୍ରଥମ କଣ୍ଡିସନଟା ହେଉଛି କ'ଣ ନା to align your action with the divine will. ଯଦି ଆପଣଙ୍କ ପାଇଁ ମୋରାଲ ଲାଇଫରୁ ଯଦି ଆପଣ ସାହାଯ୍ୟ, ପ୍ରଥମରୁ କହିଛନ୍ତି ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇଲେ, କହିଲେ କ'ଣ ଚୋକ୍ ଫୁଲ୍ ଅଫ୍ ଇଗୋ ବୋଲିକରି କହିଲେ, କିନ୍ତୁ ତାହା ଆପଣଙ୍କ ପାଇଁ ଗୋଟେ ସ୍ପିରିଚୁଆଲ ଫାଉଣ୍ଡେସନ୍ ଆଣି ଫାଉଣ୍ଡେସନ୍ ତିଆରି କରିବ, ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ କରିବାକୁ ପଡ଼ିବ। କେଉଁଠି ନା ସ୍ପିରିଚୁଆଲ ପ୍ରୋଗ୍ରେସ୍ ପାଇଁ, ସ୍ପିରିଚୁଆଲ ପାଥରେ ଯିବା ପାଇଁ, ଗ୍ରୋଥ୍ ପାଇଁ। ତେଣୁ ଯଦି ଆପଣ କରିପାରିବେ, ୟା ଦ୍ୱାରା କରିବାର ଏକମାତ୍ର କଣ୍ଡିସନ୍ ହେଉଛି, କାରଣ ହେଉଛି କ'ଣ, ଟୁ ଆଲାଇନ୍ your activity. ଯେଉଁ ପ୍ରତୀକ ଜୀବନରେ ଆପଣମାନେ ଯାଉଛନ୍ତି, ଆପଣଙ୍କର ଆକ୍ଟିଭିଟି ଗୁଡ଼ାକୁ ଆଲାଇନ୍ କରିବେ କାହା ସହିତ ଆରମ୍ଭ କରିବେ? With the truth and divine will. ଯଦି ସେଇ ସର୍ବୋତ୍ତମ ସତ୍ୟ ସହିତ, ଭଗବାନଙ୍କ ସଂକଳ୍ପ ସହିତ ଯଦି ସମ୍ପର୍କିତ ହୋଇକରି କରିବେ, ତାହେଲେ ମୋରାଲ ଲାଇଫଟା ଫାଉଣ୍ଡେସନ୍ ହେଇଯିବ ଏବଂ ସ୍ପିରିଚୁଆଲ ଗ୍ରୋଥରେ ସାହାଯ୍ୟ କରିବ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ତେଣୁ ପଚାରୁଛନ୍ତି ଏଇ ଯେଉଁ ମୋରାଲ ଲାଇଫର ତାକୁ ପ୍ରଥମ ଜିନିଷ ହେଉଛି ତାର ଇମ୍ପୋର୍ଟାନ୍ସ କ'ଣ, ଯାହାକୁ କହନ୍ତି ଏଥିକାଲ କଣ୍ଡକ୍ଟର ଯେଉଁ ହେଉଛି କ'ଣ ନା ତାରି ଭିତରେ କେତେ ଗୁଡ଼ିଏ ଜିନିଷ ଅଛି କ'ଣ ନା କେତେ ଗୁଡ଼ିଏ ଜିନିଷ ଯେଉଁଟାକି ଏଥିକାଲ କଣ୍ଡକ୍ଟ ବୋଲିକରି କହୁଛନ୍ତି। କିଛି ଜିନିଷ ଅଛି, କିଛି ଶବ୍ଦ ଅଛି ଯାହାକୁ ଆପଣ ଦେଖୁଛନ୍ତି। ଗୋଟେ ହେଉଛି ଅନେଷ୍ଟି, ଗୋଟେ ହେଉଛି କ'ଣ ହେଉଛି ଯାହାକୁ କହୁଛି କାଇଣ୍ଡନେସ୍, ଆଉ ଗୋଟେ ହେଉଛି ରେସ୍ପେକ୍ଟ ଫର୍ ଅଦର୍ସ। ନର୍ମାଲି ଆମେ କ'ଣ କରୁଛୁ ନା କାହା ଜିନିଷରେ ଧରୁନାହୁଁ, କାହା ମୁଣ୍ଡରେ ଧରୁନାହୁଁ। ଆମରି ଘର ପାଖରେ ଜଣେ ଲୋକ ଅଛନ୍ତି, ସେ ରିଟାୟାର୍ଡ଼ ହେଡ଼ମାଷ୍ଟର ଜଣେ, ସିଏ ବଡ଼ ବଡ଼ ସୁନ୍ଦର ଜିନିଷ ତାଙ୍କ କେତେବେଳେ କେମିତି ଆସନ୍ତି, ବସନ୍ତି, ଗୋଟା କାମ କରନ୍ତି। କ'ଣ ନା ମୁଁ କିଛି କିଛି କାମ ଭଗବତ କର୍ମ କରୁଛି। ନା ଭଗବତ କର୍ମ କେମିତି କରୁଛନ୍ତି ନା ଯେତେବେଳେ ଶୀତ ଦିନେ ଲୋକମାନେ ସବୁ ରାସ୍ତା କଡ଼ରେ ଶୋଉଛନ୍ତି, ଥରୁଛନ୍ତି, ମୁଁ କିଛି କମ୍ବଳ ନେଇକରି ସେମାନଙ୍କୁ ଆସିକି ଦାନ କରି ଚାଲୁଛି। ଆଜି ନୁହେଁ, ସେ ଅନେକ ଦିନ ଠାରୁ କରୁଛନ୍ତି। ମୁଁ ତାକୁ କହିଲି ସବୁ ଯାକ କରନ୍ତୁ, କିଛି କରିବାର ଭୁଲ ନାହିଁ। ଅନ୍ତତଃ ଲୋକଙ୍କୁ, ସୋସାଇଟିକୁ ଆପଣ, ସୋସାଇଟି ଆପଣଙ୍କୁ କରୁ ନ କରୁ, କେହି ଜାଣୁ ବା ନ ଜାଣୁ, ଯାହା ବି ହଉ, ଆପଣ କିଛି ନା କିଛି ଆପଣଙ୍କୁ ଖୁସି ଲାଗୁଛି, ଆପଣମାନେ କିଛି କରୁଛନ୍ତି। କିନ୍ତୁ ସେଇ ଯେଉଁଟା କରୁଛନ୍ତି, ଯାହାକୁ ଆଣୁଛନ୍ତି, ତାକୁ ଗୋଟାଏ ଜିନିଷ କରିବେ ନା କ'ଣ କରିବେ ନା ଭଗବାନଙ୍କର ସହିତ ସଂକଳ୍ପ ସହିତ ଏକାକାର ହେଇକରି ଆପଣ କିଛି କରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ମାଆଙ୍କର ଗୋଟେ ବାଣୀ ଅଛି, ଆପଣମାନେ ଶୁଣିଥିବେ। କ'ଣ କରିବା କଥା କହୁଛନ୍ତି? ଅନ୍ୟମାନଙ୍କୁ ସହାୟତା କରିବା ପୂର୍ବରୁ ଗୋଟାଏ ଜିନିଷ ଆପଣ ଭାବି ନେବେ ନା କ'ଣ ଭାବି ନେବି ଯେ ଆପଣଙ୍କ ଚାରିପଟରେ ଥିବା ଲୋକମାନେ ସହାୟତା ପାଇବା ପାଇଁ ଯେମିତି ସେମାନଙ୍କର ଆକାଂକ୍ଷା ଆଗ୍ରହ ନ ରହୁ। ନଚେତ ଆପଣ ଯଦି ଆଜି କାହାକୁ 10 ଟଙ୍କା ଦେଲେ ଚା କପେ ଖାଇବା ପାଇଁ, ସିଏ ଆସିକରି କାଲି ସକାଳେ ଆପଣଙ୍କ ଘରେ ଆଉ କୁଆଡ଼େ ବାହାରକୁ ଯିବନି କାମ କରିବା ପାଇଁ, ଆସିକରି ପହଞ୍ଚିବ, କହିବ 20 ଟଙ୍କା ଦିଏ, ମୁଁ ଯାଇକରି କ'ଣ କରିବି, ଜଳଖିଆ ଖାଇବା ପାଇଁ ଯିବି। ଆପଣ ଚା ପାଇଁ ଯାଇଥିଲେ, କାଲି ସେ 20 ଟଙ୍କା ଦେବା ପାଇଁ ଆସିବ। ତାପରେ 50 ଟଙ୍କା ନେଇକରି ଆସି ପହଞ୍ଚିବ, ମୋତେ ଗୋଟା ଦେବାକୁ ଆଉ କ'ଣ ଦିଏ। ଏମିତି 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 ତାର ନିଡ୍ସ ଗୁଡ଼ାକ ବଢ଼ି ଆସିବ। ତା ଦ୍ୱାରା ସେ କ'ଣ ଗୋଟେ ସାଇଫର ସୋସାଇଟି ତିଆରି ହେବା ଆରମ୍ଭ କରିବ, ଗୋଟେ ସାଇଫର ପାରାସାଇଟିକ୍ ସୋସାଇଟି ତିଆରି କରିବ, ନିଜକୁ ଭୁଲିକି ସେ ବୁଲିବା ଆରମ୍ଭ କରିବେ। ତେଣୁ ମା ଯେଉଁ କହନ୍ତି, ଆପଣ ଅନ୍ୟକୁ ସାହାଯ୍ୟ କରିବା ବେଳକୁ, ଅନ୍ୟକୁ ସାହାଯ୍ୟ କରିବା ହେଉଛି ଗୋଟେ ଏଇ ଯେଉଁ ମତ ଯେତେବେଳେ ଆସୁଛି ଆମ ଭିତରେ, ଇଏ ହେଉଛି ଜିନିଷ ହେଉଛି କ'ଣ ଯାହା କୁହନ୍ତି ସେଲ୍ଫ ଡିସିପ୍ଟ। ଇଏ ହେଉଛି କ'ଣ ଆମେ ଭଗବତ କର୍ମରୁ, ଆମ ନିଜ ଚେତନାରୁ ଆମେ କ'ଣ କରୁଛୁ ନା ବାହାରି ଯାଉଛୁ। କାରଣ ଆମେ ଆସିଛୁ ଯେଉଁ କାମ କରିବା ପାଇଁ, ଆମେ ପ୍ରକୃତରେ ସେ କାମ ଛାଡ଼ିକରି ବର୍ତ୍ତମାନ କ'ଣ କରୁଛୁ ନା ନିଜର ଗୁଡୱିଲ୍ ବଢ଼ାଇବା ପାଇଁ କି ଯେଉଁ ହେଉନା କାହିଁକି ଆମେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଉଛୁ। ମା କହିଲେ ଅନ୍ୟକୁ ସହାୟତା କରିବା ପୂର୍ବରୁ ଗୋଟାଏ ଜିନିଷ ଆପଣ ନିଶ୍ଚିତ ଭାବରେ ଜାଣିନେବେ। କ'ଣ ଜାଣିବେ ନା ସେ ଆପଣଙ୍କ ଚାରିପଟରେ ଅନ୍ୟମାନେ କେହି ଯେମିତି ସହାୟତା ପାଇବା ପାଇଁ ନଥିବେ। ତା ଦ୍ୱାରା କ'ଣ କରିବେ, ଏମିତି କିଛି କରନ୍ତୁ ସେମାନେ ସବୁ ଯେ ସାହାଯ୍ୟ ଯେ ଟଙ୍କା କରିବେ ସାହାଯ୍ୟ ନୁହେଁ, ବିଭିନ୍ନ ପ୍ରକାର ସହାୟତା କରିବାକୁ ଚେଷ୍ଟା କରିବେ। ତା ଦ୍ୱାରା କ'ଣ ହେବ ନା ଅନ୍ୟମାନେ ସେମାନେ କ'ଣ କରିବେ ନା ଏମିତି କିଛି କରିବା ଆରମ୍ଭ କରିବେ, ଇନ୍ସପାୟାର୍ଡ ହେବେ, ଆପଣଙ୍କ ପାଖରେ ଅପେକ୍ଷା କରିବେ ନାହିଁ। ତେଣୁ ବର୍ତ୍ତମାନ କହିଲେ ଯେଉଁ ଏଥିକାଲ କଣ୍ଡକ୍ଟ ବୋଲିକରି କହୁଛନ୍ତି, ଯାହାକୁ ଆମେ ନେଇକରି ଗର୍ବ କରୁ, ଏ ଯେଉଁ ଏଥିକାଲ ନର୍ମାଲି ମୋରାଲ ଲାଇଫରେ ଲୋକମାନେ ୟାକୁ ନେଇକି ଯେଉଁ ଗର୍ବ କରନ୍ତି, ତାରି ଭିତରେ କିଛି ଜିନିଷ ଥାଏ। ନିଡ୍ ଫର୍ ଅନେଷ୍ଟି, ସାଧୁତା ଥିବା ଦରକାର। ସେକେଣ୍ଡ ହେଉଛି କାଇଣ୍ଡନେସ୍। ତାପରେ କହୁଛନ୍ତି ରେସ୍ପେକ୍ଟ ଫର୍ ଅଦର୍ସ। ଏସବୁ ଜିନିଷ ଅଛି କି ନା କେବଳ ମୁଁ ମୋ ପାଇଁ କରିବା ଆରମ୍ଭ କରୁଛି? ରେସ୍ପେକ୍ଟ ଫର୍ ଅଦର୍ସ, ଏଇସବୁ ଜିନିଷ ହେଉଛି କ'ଣ ନା ଫଣ୍ଡାମେଣ୍ଟାଲ। ଏଇ ଯେଉଁମାନେ ଭଗବତ ଜୀବନ ଯାପନ କରୁଛନ୍ତି, ଏଇ ଗୁଣ ଗୁଡ଼ାକ ତାଙ୍କ ପାଖରେ ଅନିବାର୍ଯ୍ୟ। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, ଏପଟରେ ଲେଖିଛନ୍ତି, ସେପଟରେ ମଧ୍ୟ ତାକୁ କହୁଛନ୍ତି ନେଗେଟିଭଲି ବା ଇନଡାଇରେକ୍ଟଲି ଏସବୁ ଜିନିଷକୁ ଶ୍ରୀ ଅରବିନ୍ଦ ଅଲଗା ଭାଷାରେ ତାକୁ କ୍ରିଟିସାଇଜ୍ କରୁଛନ୍ତି। କେମିତି କ'ଣ ଉଦାହରଣ କରୁଛି ଦେଉଛି ଆପଣଙ୍କୁ। କେତେ ଗୁଡ଼ିଏ ଜାଗାରେ ଆପଣ କେତେ ଗୁଡ଼ିଏ ଶବ୍ଦ ଆପଣଙ୍କ କାନରେ ବାଜିଥିବ, ଯେଉଁ ଶବ୍ଦ ଗୁଡ଼ାକ ଆପଣଙ୍କୁ ନୁହେଁ ସମସ୍ତଙ୍କୁ, ସମାଜକୁ, ଦୁନିଆକୁ, ପୃଥିବୀକୁ, ସମସ୍ତଙ୍କ ପାଇଁ ଭଲ ଶବ୍ଦ। କେମିତି କ'ଣ ମୁଁ କେତେ ଗୁଡ଼ିଏ ଶବ୍ଦ କହୁଛି, ଆପଣମାନେ ତାକୁ ଟିକେ ଭଲରେ ଧ୍ୟାନରେ ବସିକିରି ଶୁଣନ୍ତୁ। କହୁଛନ୍ତି ପ୍ରଥମ ଶବ୍ଦଟା ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ପିଟି। ପିଟି ମାନେ ହେଉଛି କ'ଣ? ଦୟା, ଦୟାଭାବ। ଦୟାଭାବ ନିଶ୍ଚିତ ଭାବରେ ଭଲ ଗୁଣ। ଯେଉଁମାନେ ବସିଛନ୍ତି ଏଥିରେ ନାହିଁ, ସ୍ଥାବର ଜଙ୍ଗମ ଯୁଆଡ଼କୁ ଯିବେ ଦୟା ଭାବ କହିଲେ ସମସ୍ତେ ତାକୁ ଭଲ କହନ୍ତି। ଦ୍ୱିତୀୟ ଜିନିଷ ହେଉଛି ଗୁଡନେସ୍, ଗୋଟେ ସ୍ୱଭାବ ସୁଲଭ ଭଲ ଗୁଣ, ନ୍ୟାଚୁରାଲି ସମସ୍ତେ ରେସ୍ପେକ୍ଟ କରିବେ, ସମସ୍ତେ ଆଡ଼ମାୟାର କରିବେ, ଏଥିରେ ସନ୍ଦେହ କରିବାର ନାହିଁ। ତୃତୀୟ ଜିନିଷ ଅଛି କାଇଣ୍ଡନେସ୍ ବୋଲିକରି କହୁଛି, ଦୟା ମାନେ କାଇଣ୍ଡନେସ୍, ଅନ୍ୟ ପ୍ରତି ଆପଣମାନେ କ'ଣ କରୁଛନ୍ତି, କାଇଣ୍ଡ ହେଉଛନ୍ତି, ତେଣୁ ସିଏ ଗୋଟାଏ ଭଲ ଗୁଣ। ଚତୁର୍ଥ ଜିନିଷ ହେଉଛି କ'ଣ? ଅଲ୍ଟ୍ରୁଇଜିମ୍। ଅଲ୍ଟ୍ରୁଇଜିମ୍ ମାନେ ପରାର୍ଥପରତା, ଯେଉଁଟାକି ସ୍ୱାର୍ଥପରତା ହେଉଛି ସେଲ୍ଫିସନେସ୍, ଅଲ୍ଟ୍ରୁଇଜିମ୍ ହେଉଛି କ'ଣ ତାର ଅପୋଜିଟ୍, ଯେଉଁଟା ହେଉଛି ପରାର୍ଥପରତା, ଅନ୍ୟ ପାଇଁ। ସେଲ୍ଫିସ୍ ହେଉଛି ନେସ୍ ହେଉଛି ନିଜ ପାଇଁ। ଆଉ ତାପରେ ସେଠୁ କହୁଛନ୍ତି କ'ଣ ନା ସର୍ଭିସ୍ ଟୁ ସର୍ଭିସ୍, ଯେଉଁ ସର୍ଭିସ୍ ଟୁ କ'ଣ ନା mankind is service to God, ଅନ୍ୟମାନେ ଆପଣମାନେ କ'ଣ କରୁଛନ୍ତି, ସେବା କରୁଛନ୍ତି। ଏଇସବୁ ଜିନିଷ କେତେ ଗୁଡ଼ିଏ ଶବ୍ଦ, ଏ ଶବ୍ଦ ଗୁଡ଼ାକ ସହିତ ଆପଣମାନେ ପରିଚିତ ଅଛନ୍ତି, ଆକୁ ୟୁନିଭର୍ସାଲି ଧରି ନିଆଯାଇଛି, ଏଗୁଡ଼ିକ ହେଉଛି ଭଲ ଗୁଣ, ଭଲ ଗୁଣ, ଭଲ ଶବ୍ଦ, ଏଥିରେ ସନ୍ଦେହ କରିବ ନାହିଁ। ମୁଁ ବି ମଧ୍ୟ କହୁଛି ଭଲ ଗୁଣ। ଶ୍ରୀ ଅରବିନ୍ଦ ମଧ୍ୟ କ'ଣ କହୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ତାକୁ କେମିତି ଲେଖିଛନ୍ତି, ଗୋଟେ ଇନଡାଇରେକ୍ଟଲି କହୁଛନ୍ତି। ମୁଁ ତା ଚାରି ପାଞ୍ଚଟା ତାର ଡାଇରେକ୍ଟଲି ଯାହା କୋଟ୍ କରିଛନ୍ତି ମୁଁ ଆପଣଙ୍କୁ ତାକୁ କୋଟ୍ କରୁଛି, ସେଇଠୁ ଆପଣ ଜାଣିବେ ଯେ ପ୍ରକୃତରେ ଏ ଗୁଣ ଗୁଡ଼ାକୁ ମୁଁ କେଉଁଠିକି ନେଇକରି ଯାଉଛି, ସେଇଠୁ ଆପଣ ବୁଝିଦେବେ। ପ୍ରଥମେ କଥା କହିଥିଲି କ'ଣ ନା ପିଟି। ପିଟି ହେଉଛି ଦୟାଭାବ। ମାନେ କହୁଛନ୍ତି ପିଟିଏବୁଲ୍ ହୁଅ, ତୁମ ଭିତରେ ରହିବା ଦରକାର, ଏସବୁ ଜିନିଷ ପିଟି ବୋଲିକରି କହୁଛନ୍ତି। ଶ୍ରୀ ଅରବିନ୍ଦ ତାକୁ ଗୋଟେ ଜାଗାରେ ଇନଡାଇରେକ୍ଟଲି ତାକୁ ସ୍କେଚ୍ କରିଛନ୍ତି, ଇନଡାଇରେକ୍ଟ ମେଥଡ଼ରେ, ଇନଡାଇରେକ୍ଟ ଭଏସ୍ରେ ତାକୁ କୋଟ୍ କରିଛନ୍ତି। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, କ'ଣ ଲେଖିବେ ଆଚାର୍ଯ୍ୟଙ୍କ ଲେଖିଲେ, pity weakness in the breast. ମନେ ରଖିଥାନ୍ତୁ, ଭଲକରି ମନେ ରଖନ୍ତୁ, ଯେଉଁଟାକୁ ଆମେ ୟୁନିଭର୍ସାଲି ଭଲ ଧରି ନେଇଛୁ ବୋଲିକରି। କ'ଣ କହିଲେ? ୱିକନେସ୍ କ'ଣ ହେଉଛି ନା ୱିକନେସ୍ ଇନ୍ the breast, ହୃଦୟ ଦୁର୍ବଳତାର ଅନ୍ୟ ନାମ ହେଉଛି ପିଟି। ଦ୍ୱିତୀୟ କଥା କହିଲେ କ'ଣ ନା ଗୁଡନେସ୍। ନ୍ୟାଚୁରାଲି ଆମକୁ ଭଲ ଲାଗେ ଗୁଡନେସ୍ ବୋଲିକରି କହିଲେ କ'ଣ ହେବ ନା ଗୁଡ୍ ହେବି ନା ଆଉ କ'ଣ ବ୍ୟାଡ୍ ହେବି, ତେଣୁ ଗୁଡନେସ୍ ଅଛି। ତାକୁ ଶ୍ରୀ ଅରବିନ୍ଦ ସେଇ ଇନଡାଇରେକ୍ଟ ମେଥଡ଼ରେ, ଇନଡାଇରେକ୍ଟ ସ୍ପିଚ୍ରେ କହୁଛନ୍ତି ଗୁଡନେସ୍ କ'ଣ ହେଉଛି ନା weakness in the breast, laxity in the nerve, ସ୍ନାୟବିକ ଦୁର୍ବଳତାର ଅନ୍ୟ ନାମ ହେଉଛି ଗୁଡନେସ୍। ତାପରେ ପୁନର୍ବାର ଆଉ ଟିକେ ଗଲେ କ'ଣ ହେଉଛି ନା କାଇଣ୍ଡନେସ୍।
କାଇଣ୍ଡନେସ୍, ଅନ୍ୟମାନଙ୍କ ପ୍ରତି ଆପଣ କାଇଣ୍ଡନେସ୍, ପକ୍ଷୀ ପାଇଁ, ପଶୁ ପକ୍ଷୀ, ଗଛ ପାଇଁ, ସ୍ଥାବର ଜଙ୍ଗମ ପାଇଁ, ମଣିଷ ପାଇଁ, କୋ ଟ୍ରାଭେଲର ପାଇଁ, ଫ୍ୟାମିଲି ପାଇଁ, ଦୁନିଆ ପାଇଁ, ଆପଣମାନେ ସବୁ କାଇଣ୍ଡନେସ୍ ଅଛି ନା? ହଁ, ଭଲ ଗୁଣ, ନ୍ୟାଚୁରାଲି ଭଲ ଗୁଣ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି କାଇଣ୍ଡନେସ୍ ହେଉଛି କ'ଣ ନା investment for return. Investment for return, ଆଗକୁ କିଛି ପାଇବାର ଅଛି, ତେଣୁ ମୁଁ ଆପଣଙ୍କ ପାଇଁ ଇନଭେଷ୍ଟ କରୁଛି। ଯେମିତି ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ସେ କୁହନ୍ତି ବ୍ୟବସାୟ ମାନେ କ'ଣ? ବ୍ୟୟ ବସ ଆୟ। ବ୍ୟୟ ମାନେ ଇନଭେଷ୍ଟ କରିବେ, ବସ ମାନେ ସିଟ୍ ପେସେଣ୍ଟଲି, ତାପରେ ଇନଫ୍ଲୋ ଆସିବ, ବଢ଼ିବା ଆରମ୍ଭ କରିବ। ତେଣୁ ଏଠି ଯେତେବେଳେ କାଇଣ୍ଡନେସ୍କୁ ଶ୍ରୀ ଅରବିନ୍ଦ ଡିଫାଇନ୍ କରୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ କାଇଣ୍ଡନେସ୍ଟା ହେଉଛି କ'ଣ ନା ଇନଭେଷ୍ଟମେଣ୍ଟ ଫର୍ ରିଟର୍ନ। ଯାଉଛି ସକାଳୁ ସକାଳୁ ମୁଁ ଇନଭେଷ୍ଟ କରିଛି, ସନ୍ଧ୍ୟାବେଳକୁ କ'ଣ କରୁଛି, ଗାଈ ଯାଉଛି ବାଛୁରୀ ନେଇକରି ଫେରିବ, ସୁଧ ହେଇକି ନେଇକରି ଆସିକରି ପହଞ୍ଚିବ, ଚକ୍ରବୃଦ୍ଧି ସୁଧ ସହ ଆସିକରି ପହଞ୍ଚିବ। ତେଣୁ କହୁଛି ଇନଭେଷ୍ଟମେଣ୍ଟ ଫର୍ ରିଟର୍ନ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କହିଲେ ନା ଅଲ୍ଟ୍ରୁଇଜିମ୍। ଅଲ୍ଟ୍ରୁଇଜିମ୍ ହେଉଛି କ'ଣ ନା ପରାର୍ଥପରତା, ସ୍ୱାର୍ଥପରତା ଆପଣ ଜାଣିଛନ୍ତି ସେଲ୍ଫିସନେସ୍, ତାର ଅପୋଜିଟ୍ଟା ହେଉଛି କ'ଣ ନା ପରାର୍ଥପରତା। ସେଠୁ କହିଲେ ପରାର୍ଥପରତା କ'ଣ ନା ଇଗୋସ୍ ଅଦର ଫେସ୍। ଆପଣ ଯେତେବେଳେ କହିବେ ପରାର୍ଥପରତା, ସ୍ୱାର୍ଥପର ମାନେ ମୁଁ ନିଜ ପାଇଁ ହେଇଯାଉଛି, ଶୋଷଣ କରୁଛି, ମୋ ଭିତରେ ଇଗୋ ରହୁଛି, ମୋ ଭିତରେ ସେଲ୍ଫିସନେସ୍ ରହୁଛି, ଏସବୁ ଖରାପ ଗୁଣ, ଠିକ୍ ଅଛି। ଆଚ୍ଛା, ପରାର୍ଥପରତା ମାନେ ମୁଁ ଅନ୍ୟମାନଙ୍କ ପାଇଁ କରୁଛି, ଅନ୍ୟମାନଙ୍କ ପାଇଁ ପ୍ରୋଟେଷ୍ଟ କରୁଛି, ଅନ୍ୟମାନଙ୍କ ପାଇଁ କ'ଣ କରୁଛି, ଅନ୍ୟମାନଙ୍କ ପାଇଁ ଲଢ଼େଇ କରୁଛି, କ'ଣ କ'ଣ କରୁଛି, ତାଙ୍କୁ ଦାନ କରୁଛି, କ'ଣ କରୁଛି। ଶ୍ରୀ ଅରବିନ୍ଦ ଇନଡାଇରେକ୍ଟ ଭଏସ୍ରେ ତାକୁ କହୁଛନ୍ତି କ'ଣ ନା ଇନଭେଷ୍ଟ କହୁଛନ୍ତି is the ego's other face, ଅହଙ୍କାରର ଅନ୍ୟ ରୂପ, ଭିନ୍ନ ରୂପ ହେଉଛି କ'ଣ ନା ପରାର୍ଥପରତା। ତାପରେ କହିବେ କ'ଣ ନା ମାନବ ସେବା ହେଉଛି ମାଧବ ସେବା। ମୁଁ ଯେଉଁ ମଣିଷମାନଙ୍କର ସେବା କରୁଛି ସିଏ ହେଉଛି ଭଗବାନଙ୍କ ସେବା। ସେବା କ'ଣ? Service to mankind is service to God. Shri Aurobindo ତାକୁ କହୁଛନ୍ତି, ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସେଇଭଳିଆ ଇନଡାଇରେକ୍ଟ ଭଏସ୍ କହୁଛନ୍ତି। କ'ଣ କହିଲେ? ହି କହୁଛନ୍ତି he serves the world that him the world may serve. He serves the world, ଯେଉଁ ସେବା ଦେଉଛି, ଦୁନିଆର ଯେଉଁ ସେବା କରୁଛି, ସିଏ ଏମିତି ସ୍ୱାର୍ଥପର ଭାବରେ ଖୁସି ବାସିରେ କରୁନାହିଁ। He serves the world, ତା ପଛରେ ଉଦ୍ଦେଶ୍ୟ ହେଉଛି to him the world may serve. ମୁଁ ଆଜି ତୁମ ପାଇଁ ସାହାଯ୍ୟ କରୁଛି, ତୁମେ କ'ଣ କରିବ ନା ବଡ଼ ହେଇଗଲେ ବା ମୋର ଦରକାର ପଡ଼ିଲେ ତୁମେ ମୋତେ ସାହାଯ୍ୟ କରିବ। ଏକ୍ଜାମ୍ପଲ୍ ନିଅନ୍ତୁ କେମିତି, ଯେମିତି ଆପଣ ଜାଣନ୍ତି, ଦେଖନ୍ତୁ ନିଜ ଭିତରେ ମଧ୍ୟ ଆମେ ଦେଖୁଛୁ, କ'ଣ କରିବା ଦେଖୁଛୁ, ଆରମ୍ଭ କରୁଛୁ ନା ମୋ ପୁଅ ଗୋଟେ ଅଛି, କାରଣ ସମସ୍ତେ ପୁଅ ପାଇଁ ମାନେ ବ୍ୟଗ୍ର ହୁଅନ୍ତି, ବହୁତ ଭାବରେ ବ୍ୟଗ୍ର ହୁଅନ୍ତି। କ'ଣ ନା ମୋର ଗୋଟେ ପୁଅ ରହିବା ଦରକାର, ଯେ ମୋର କ'ଣ ପୁଅଟା ନିହାତି ରହିବ। ଆଚ୍ଛା, ପୁଅଟା ଆସିଲା ପରେ, ଜନ୍ମ ଦେଇ ସାରିଲା ପରେ ତାପରେ କ'ଣ ହେଇଥିବ ନା ପୁଅର କେୟାର ନେଇଥିବେ, ପଢ଼େଇଥିବେ, ତାକୁ ଚାକିରି କରିଥିବେ, ଏତେ ସବୁ ଜିନିଷ କରିଥିବେ, ପୁରା ନେଉଛନ୍ତି। ଆଚ୍ଛା, ତାକୁ କେହି ଜଣେ ଯଦି ପଚାରିବ ତୁ ପୁଅଟାକୁ ଏତେ କେୟାର ନେଉଛୁ, ଆଗକୁ ଯାଉଛୁ, ତା ପଛରେ ପଡ଼ିଛୁ, ତା ପଛରେ କ'ଣ ଉଦ୍ଦେଶ୍ୟ? ନ୍ୟାଚୁରାଲି ଆପଣ କହିବେ କ'ଣ ଜନ୍ମ କରୁଛି ମୋ ପୁଅଟା, ମୁଁ ଆଉ ସାହାଯ୍ୟ କରିବିନି ଆଉ କ'ଣ କରିବି? ତେଣୁ ତ ନ୍ୟାଚୁରାଲି ମୁଁ ତାକୁ ମାନେ ସ୍ୱୀକାର କରି ନେଉଛି। କିନ୍ତୁ ତାକୁ ଯାହା କହୁଛନ୍ତି ତା ପଛରେ ପ୍ରକୃତ ନିହିତ ସ୍ୱାର୍ଥ ହେଉଛି କ'ଣ? ସେଇ ହେଉଛି କ'ଣ କହୁଛନ୍ତି, ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ପୁତ୍ରର ଗୋଟେ ଡେଫିନେସନ୍ ହେଉଛି କ'ଣ? ପୁଅ ମାନେ ହେଉଛି ପୁତ୍ର। ପୁତ୍ରର ଷ୍ଟ୍ରେଟ୍ ଡେଫିନେସନ୍ ହେଉଛି ଏଇଟା, ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ଗୋଟେ ନର୍କ ଅଛି, ମୁଁ ଜାଣିନି ନର୍କ ଅଛି କି ନାହିଁ, କାରଣ ଶ୍ରୀ ଅରବିନ୍ଦ ଇଏ ସବୁ ୟାକୁ ନର୍କ ସ୍ୱର୍ଗ କଥା ଉପରେ କିଛି ବିଶ୍ୱାସ କରନ୍ତି ନାହିଁ। କାହିଁକି ସେ କହନ୍ତି, ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ତାକୁ ବର୍ଣ୍ଣନା କରିଛନ୍ତି, heaven and hell exist in the soul's consciousness. ଆତ୍ମାର ଚେତନାରେ ନିର୍ଭର କରେ, ବାସ କରିଥାଏ ସ୍ୱର୍ଗ ଆଉ ନର୍କର ଯେଉଁ ତର୍କ ସେଥିରେ ଥାଏ। ତେଣୁ ଆମେ ଯାହାକୁ ସ୍ୱର୍ଗ କହୁଛୁ ତାହା ନୁହେଁ, ଆମେ ଯାହାକୁ ନର୍କ ବୋଲିକରି ଭାବୁଛୁ ତାହା ନୁହେଁ, ଯାହାକୁ ଆମେ ସ୍ୱର୍ଗ ବୋଲିକରି ଭାବୁଛୁ ତାହା ମଧ୍ୟ ସ୍ୱର୍ଗ ଆଉ ନର୍କ ଭିତରେ ଅନେକ ପାର୍ଥକ୍ୟ ଅଛି, ଆମେ ଜାଣିନୁ। ଜୀବନ ସାରା ଆପଣ ଗୋଟେ ଫ୍ୟାମିଲି କରିଥିବେ, କାହାକୁ କେହି ବୋଧେ କହିନଥିବେ, ଶାନ୍ତିରେ ରହିଥିବେ, କୌଣସି ଗୋଟା ପ୍ରତିକୂଳ ପରିସ୍ଥିତିରେ ପଡ଼ିଥିବେ, ହଠାତ୍ ଆପଣଙ୍କର ମୁଡ୍ ଠିକ୍ ନଥିବ, ଆପଣ ଆପଣଙ୍କର କାଉଣ୍ଟର ପାର୍ଟକୁ, ସ୍ୱାମୀ ସ୍ତ୍ରୀକି ହେଉ ବା ସ୍ତ୍ରୀ ସ୍ୱାମୀକୁ ହେଉ, କ'ଣ ଗୋଟେ ତା ପାଟିରୁ ବାହାରି ଯାଇଥିବ, ସେଇଦିନ ସେ ଭାବିବ ଯେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଚାଲିଗଲା, ମୁଁ ଯିବି ସୁଇସାଇଡ଼୍ କରିଦେବି, ଆଉ ରହିବି ନାହିଁ। ତା ପାଇଁ ଜୀବନଟା, ଜୀବନ ସାରା ଯିଏ ସ୍ୱର୍ଗ ଥିଲା ତାହା କ'ଣ ହେଇଯିବ ନା ନର୍କ ହେଇଯିବ। ତେଣୁ ସ୍ୱର୍ଗ ନର୍କ ଭିତରେ ପାର୍ଥକ୍ୟ ନାହିଁ। ଏଇ ସ୍ୱର୍ଗ ନର୍କକୁ ଭିତ୍ତି କରି ଗୋଟେ ଛୋଟିଆ କଥା କହୁଛି, ଆପଣ ହୋପଫୁଲି ଆପଣଙ୍କୁ ତାକୁ ଭଲ ଲାଗିବ। ତେଣୁ କ'ଣ ହେଇଛି, ଗୋଟେ ଭଲ ଲୋକ ଥିଲା। ଭଲ ଲୋକ ମାନେ ମୁଁ ଏତେ ଜିନିଷ ଜାଣିସାରିଲିଣି, କହିସାରିଲିଣି, ସେଠୁ ତାକୁ ଭଲ କ'ଣ ଭଲର ସଂଜ୍ଞା ଆପଣ ପାଇସାରିବେନି। ତେଣୁ ଇଏ ଯେଉଁ ଗୋଟେ ଲୋକ, ସେ କ'ଣ କଲା, ଭଲ ଲୋକ ଯେଉଁ ସେବା ଫେବା କରେ, ଯାହାକୁ ଆପଣମାନେ ଏପର୍ଯ୍ୟନ୍ତ କହୁଛନ୍ତି ଯେ ମୋରାଲ ଲୋକ ବା ମୋରାଲ ସେ ଯାହା ବି ହଉ, ସିଏ ସେଠୁ ଦେଶ ସେବା ଫେବା କରିଛି, ଲୋକଙ୍କର ଭଲ କାମ କରିଛି, ପୂଜାପୂଜି କରେ, ଭଲ ଚିନ୍ତନ ରହେ, ଏଇଭଳି ଗୋଟେ ଲୋକଟାଏ ହଠାତ୍ ମାନେ ଡାଇଜ୍, ମରିଯାଏ। ସେ ଯାହା ମରିଗଲା ପରେ ତାପରେ କ'ଣ ହେଇଛି, ଆକ୍ଚୁଆଲି ଆପଣ ଆଶା କରିବେ କ'ଣ, ଜୀବନ ସାରା ଗୋଟେ ଲୋକ ଭଲ କରିଛି ମାନେ ତାକୁ ସେ କ'ଣ କରିବେ, ମାନେ ଦେବଦୂତ ମାନେ ଆସିବେ, ତାକୁ ସ୍ୱର୍ଗକୁ ନେଇଯିବେ, ଯଦି ସ୍ୱର୍ଗ ନର୍କ ଏମିତି କିଛି ଯଦି ଥାଏ ଯଦି ଭାବୁଛନ୍ତି, ତେଣୁ ସେ କ'ଣ କରିବେ, ତାକୁ ନେଇକରି ଚାଲିଯିବେ। ତେଣୁ କିନ୍ତୁ ହେଇଛି କ'ଣ ନା ଓଲଟା ହେଇଗଲା। ଓଲଟା ହେଇଗଲା ମାନେ ସିଏ ଯେତେବେଳେ ମରିଗଲା, ତାକୁ ଆସିକରି ଯମଦୂତମାନେ ଆସିକରି ତାକୁ ନେଇଗଲେ। ଯମ ବୋଲିକରି ଶବ୍ଦ ଆମ ଭିତରେ, ଆମ ଶବ୍ଦରେ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଏସବୁ ଶବ୍ଦ ନାହିଁ। ଯମ ମାନେ ହେଉଛି ସଂଯମ, ଅଛି ଲେଖା ହେଇଛି, କିନ୍ତୁ ଯମ ହେଉଛି ସଂଯମ। ସଂଯମ ମାନେ ଆପଣଙ୍କୁ ଯିଏ ଆଗକୁ ନିଏ, ଅନ୍ଧାରରୁ ଆଲୋକକୁ ନେବ, ସତ୍ୟକୁ ଯିଏ ମିଥ୍ୟାରୁ ସତ୍ୟକୁ ନେବ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ନେବ, ସେଇ ହେଉଛି ଯମ, ଯିଏକି ଆପଣଙ୍କୁ ଜୀବନରେ ସଂଯମ ଶିକ୍ଷା ଦିଏ, ସଂଯମୀ କରାଏ, ସେ ହେଉଛି ଯମ। ଯାହା ହଉ, ଏନିୱେ ଆପଣଙ୍କର ପୁରାଣ ମତକୁ ଚାଲିଯାଆନ୍ତୁ। ସିଏ ତାକୁ କ'ଣ କଲେ, ଯମଦୂତମାନେ ନେଇଗଲେ। ଇଏ ଯେତେବେଳେ ଯମଦୂତ ଯାଇକରି ପହଞ୍ଚିଲା, ପହଞ୍ଚି ଯାଇକରି କମ୍ପ୍ଲେନ୍ କଲା, ଯମଙ୍କ ପାଖରେ ଯାଇକରି ପହଞ୍ଚିଲା, କହିଲା ମୋ ଜୀବନ ସାରା ମୁଁ ଭଲ କାମ କରିଛି, ଏ କରିଛି, ଏ କରିଛି, ମୋତେ କାହିଁକି ଏଠି ଅଣାଗଲା? ସେଠୁ ତାପରେ ସେଠୁ କ'ଣ କଲେ, ଯମ ବସିକରି ଭାବିଲେ, କହିଲେ ଠିକ୍ ଅଛି, ପ୍ରକୃତରେ ତାର ଟ୍ରାକ୍ ରେକର୍ଡ଼ ଦେଖିଲେ, ବୁଦ୍ଧିକି ଦେଖିଲେ, କହିଲେ ସତରେ ଦେଖିଲା ବେଳକୁ ଏ ଲୋକଟା କ'ଣ ଗୋଟେ ଭଲ କାମ କରିଛି। ଯଦି ଭଲ କାମ କରିଛି ତେଣୁ ନ୍ୟାଚୁରାଲି କ'ଣ କରିବା କଥା, କିଛି ତାର ଗ୍ରହଣ କରିବା କଥା, କିଛି ମାନେ ପାଇବା କଥା, ଡିଜର୍ଭ କରୁଛି। ତେଣୁ ତାକୁ ପଚାରିଲେ, କହିଲେ ଠିକ୍ ଅଛି, ତୁ ଯଦି ଜୀବନ ସାରା ମୁଁ ବି ଦେଖି ସାରିଲିଣି ତୋ ଟ୍ରାକ୍ ରେକର୍ଡ଼, ତୁ ଯଦି ଭାବୁଛୁ ଜୀବନରେ ଭଲ କିଛି କାମ କରିଛୁ, ତେଣୁ ତୋ ପାଇଁ ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ବ୍ୟବସ୍ଥା କରିଦେଉଛି। କ'ଣ ଗୋଟେ ବ୍ୟବସ୍ଥା କରୁଛି ନା, ତୋତେ ଦୁଇଟା ଅପସନ୍ ଦେଉଛି, ତୋତେ ସ୍ୱର୍ଗ ଦେଖାଇ ଦିଆଯିବ, ନର୍କ ଦେଖାଇ ଦିଆଯିବ, ତୁ ଯେଉଁଟା ତୋତେ ଭଲ ଲାଗିବ, ତୁ ଯେଉଁଟା ଚଏସ୍ କରିବୁ ମୁଁ ତୋତେ ଦେବି, କାରଣ ତୁ ଜୀବନ ସାରା କ୍ଲେମ୍ କରୁଛୁ ଯେ ମୁଁ ଜୀବନ ସାରା ଭଲ କାମ କରିଛି, ଭଲ କରିଛି, ଭଲ ପାଇଁ ବଞ୍ଚିଛି, ସବୁ କରିଛି, I do accept. ସେ ପଠେଇଦେଲେ। ଯମଦୂତକୁ ଡକା ହେଲା, କହିଲେ ନେଇଯା, ତାକୁ ନର୍କ ଦେଖେଇଦେବୁ, ସ୍ୱର୍ଗ ଦେଖେଇଦେବୁ, ସେ ଯେଉଁଠି କହିବ ମୁଁ ତାକୁ ବିଦା କରିଦେବି, ପଠେଇଦେବି। ଆଉ I have got that authority, ମୋର ସେ ଯେଉଁ ଅଥରାଇଜେସନ୍, ମୋ ପାଖରେ କିଛି ପାୱାର ଅଛି, ମୁଁ ତାକୁ ପଠେଇଦେବି। ତେଣୁ କ'ଣ କଲେ ନା, ପଠେଇ ଦିଆଗଲା। ପ୍ରଥମେ ତାକୁ ନେଇକରି ଗଲେ କେଉଁଠି ନା ସ୍ୱର୍ଗକୁ, ଯେଉଁ ସୋ କଲ୍ଡ ସ୍ୱର୍ଗ ନେଇଗଲେ। ଲୋକଟି ଗଲା, ଯାଇକି ଦେଖିଲା ସେଠି ସେମିତି ହେଉଛି, ପୂଜା ଅର୍ଚ୍ଚନା ଚାଲିଛି, ଲୋକ ସବୁ ଖୁସିରେ ଅଛି, ଧ୍ୟାନ ଧାରଣା ଚାଲିଛି, ଲାଇଟ୍ ଜଳୁଛି, ସୁନ୍ଦର ଖାଦ୍ୟ ପଦାର୍ଥ ହେଉଛି, ଏସବୁ ଯାହା ଯେମିତି ହେବା କଥା। ସେ ସବୁ ଦେଖିଲା, କହିଲା ଏଇଟା ତ ମୁଁ ଜୀବନ ସାରା କରିକିରି ଆସିଛି, ଯେତେବେଳେ ମୁଁ ସାଡ଼େ ଥିଲି ମୁଁ ଜୀବନ ସାରା ସେଇ ବିଷୟ ସେଇ କାମ କରିକି ଆସିଛି, ତେଣୁ ଆଜି କିଛି ନୂଆ ଜିନିଷ କରୁନି। ଏନିୱେ ଚାଲ ସେକେଣ୍ଡ ଜାଗାକୁ ଯିବା, କେଉଁଠିକି ନା ନର୍କକୁ ଯିବା। ନର୍କକୁ ଯାଇକରି ପହଞ୍ଚିଲା ପରେ ସେ ଯାହା ଅବିଶ୍ୱାସନୀୟ ଘଟଣା ଗୁଡ଼ା ଦେଖିଲା, ସେ ଜୀବନରେ ଯାହା କେବେ ଦେଖିନଥିଲା, କଳ୍ପନା କରିନଥିଲା, ସେଇଆକୁ ସବୁ ଦେଖିବା ଆରମ୍ଭ କଲା। କେମିତି କ'ଣ ନା ସେଠି ସେ ଭାବିଥିଲା ନର୍କ କ'ଣ ହେଇଥିବ, ପୁରାଣର ନର୍କ ବର୍ଣ୍ଣନା, ତେଣ୍ଟାରେ ସବୁ ଫୁଟଉଥିବେ, ତେଲ କଡ଼ାରେ ପକଉଥିବେ, ପ୍ରତିଗନ୍ଧମୟ ନର୍ଦ୍ଦମାରେ ତାକୁ ସବୁ ପକେଇକିରି କଷ୍ଟ ଦେଉଥିବେ, କିଏ କେଉଁଟା ସେ ମାରି ଦେଉଥିବ, ଜିଅନ୍ତା ଲୋକର ଯେମିତି ମାଂସ ଖାଉଥିବେ, ସୋ ଆଣ୍ଡ ସୋ ପୁରାଣ ବର୍ଣ୍ଣିତ ଯେଉଁ ଭୀତିପ୍ରଦ ଘଟଣାବଳୀ, ଯେଉଁ ବର୍ଣ୍ଣନା କାହାଣୀ, ୟାକୁ ସବୁ ସିଏ ଶୁଣିଥିଲା। କିନ୍ତୁ ସେଠି ଯାଇକି ଦେଖିଲା ବେଳକୁ ତାର ଅପୋଜିଟ୍, ଲୋକ ହେଇଗଲେ ଆନନ୍ଦରେ ନାଚୁଛନ୍ତି, ଯେମିତି ଆପଣଙ୍କର ସ୍ୱର୍ଗରେ ଯେମିତି ରମ୍ଭା ମେନକା ଉର୍ବଶୀର ଯେମିତି ନୃତ୍ୟ ଚାଲେ, ସୁରାପାନ ହୁଏ, କ'ଣ କ'ଣ ସବୁ ହୁଏ। ତାକୁ ଇଏ ସେଠୁ କ'ଣ କଲା, ଦେଖିକିରି ଖୁସିରେ ବସିକି ନାଚି ଗଦଗଦ ହେଇଗଲା, କହିଲା ଏମିତିକା ଜୀବନ ଅଛି, ମୁଁ ଜୀବନ ସାରା ବସିକିରି ସେ ମନ୍ଦିରରେ ଘଣ୍ଟା ପିଟୁଥିଲି, ଠିକ୍ ଅଛି। ଏଠୁ ରଖିଲା, ଚାଲିଗଲା, ତାକୁ ନେଇକରି ବର୍ତ୍ତମାନ ଯମଦୂତର କାମ ସରିଗଲା, ସେ ନେଇକରି ହାବୁଡ଼େଇ ଦେଲା କେଉଁଠି ନା ଯମରାଜଙ୍କ ପାଖରେ ପହଞ୍ଚେଇ ଦେଲା। ଯମରାଜ କହିଲେ ବର୍ତ୍ତମାନ ଦୁଇଟା ଜିନିଷ ଦେଖିଲ, ଦୁଇଟା ଯାକ ପୃଥିବୀ ଦେଖିଲ ନା? ହଁ, ଗୋଟେ ହେଉଛି କ'ଣ ହେଉଛି କଳ୍ପିତ ଯେଉଁ ସ୍ୱର୍ଗ, ଆଉ ଗୋଟେ ହେଉଛି ନର୍କ। ବର୍ତ୍ତମାନ କୁହ ତୁମେ କେଉଁଠିକି ଯିବାକୁ ପଡ଼ିବ? ଯିବାକୁ ତ ପଡ଼ିବ, ଏଠି ତ ରହିପାରିବନି, ତୁମକୁ ଯେଉଁଠି କହିବ ମୁଁ ସେଠି ଫରୱାର୍ଡ଼ କରିଦେବି। ଆଉ ଇଏ ସାଙ୍ଗେ ସାଙ୍ଗେ ବସିକରି ଭାବିକରି ଘରୁ ବସି ବାହାରିଲା, ଜୀବନ ସାରା ତ ନର୍କରେ ପଡ଼ି ପଡ଼ିକରି ସେ ଯେଉଁ ମୁଁ ଯାହା କରୁଥିଲି, ସେ ଦେବତାମାନଙ୍କର କାମ କରି ଯାହାକୁ ମୁଁ ସ୍ୱର୍ଗ ବୋଲିକରି ଭାବିଥିଲି, ମୁଁ ତା ଦେହରେ ତ ରହିଥିଲି। ବର୍ତ୍ତମାନ ମୁଁ କ'ଣ କରୁଛି ନା ମୁଁ ଚାହୁଁଛି ଏଇଟା ଯଦି ଏତେ ଭଲ, ମୁଁ ତାହେଲେ ସେଇଠିକି ପଠେଇବି। ସେଠୁ ଯମକୁ କହିଲା ମୁଁ ସେ ନର୍କକୁ ଯିବି। ସେଠୁ ଯମଦେବ ପଚାରୁଛନ୍ତି, କହିଲେ ଦେଖେ ସେଇ ଯମପୁରକୁ ଆସିଛୁ ବୋଲିକରି ଏଠିକି ଆସିଛୁ ବୋଲି କମ୍ପ୍ଲେନ୍ କଲୁ, ତଥାପି ତୁ ଭାବେ, କାହିଁକିନା ଥରେ ଗୋଟେ ଚାନ୍ସ ପାଇଲୁଣି, ଆଉ ସେକେଣ୍ଡ ଟାଇମ୍ ତୋତେ ଚାନ୍ସ ଦିଆଯିବନି। ତୁ ଯଦି ଏକଥା ଯଦି ଚାହୁଁଛୁ କହ, ମୁଁ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିଦେବି, କିନ୍ତୁ ଟିକେ ଭାବିକିରି କହ, ତିନିଥର ଭାବ। କହିଲେ ନାଇଁ ନାଇଁ, it is confirm, ମୁଁ ସ୍ଥିର କରିଛି, ମୋତେ ପଠେଇଦେବା। ଏନିୱେ ସେଠୁ କ'ଣ କଲେ, ଡନ୍, ପଠେଇଦେଲେ। ଯମଦୂତ ନେଇକି ତାଙ୍କୁ ଗଲା, ନେଇକି ସେ ନର୍କରେ ଛାଡ଼ିଦେଲା। କିନ୍ତୁ ନର୍କରେ ଯାଇକିରି ପହଞ୍ଚିଲା ପରେ ଲୋକଟାର ଯେମିତି ମୁଣ୍ଡ ଯେମିତି କହିଲା ନା, ସ୍ୱର୍ଗରୁ ତଳକୁ ଖସି ପଡ଼ିଲା, ମାଟି ତଳୁ, ପାଦ ତଳ ମାଟି ତଳୁ ଯେମିତି ଖସି ଚାଲିଗଲା। ସେଠୁ ସେ ପଚାରିଲା, କହିଲା କ'ଣ ନା ମୋତେ ଗୋଟେ ଦେଖିଥିଲି ସବୁ ଯାହା, ଏଠି ତ ବର୍ତ୍ତମାନ କିଛି ନାହିଁ, ମୁଁ ଯାହା ପୁରାଣରେ ଶୁଣିଥିଲି ଯାହା ସବୁ ଯାକ ସେଇଆ ଦେଖୁଛି, କିନ୍ତୁ ମୋତେ ତୁମେ ଦେଖେଇଥିଲ ଯାହା ତାହା ତ ବର୍ତ୍ତମାନ ମୁଁ ଦେଖିପାରୁନି, ଏ ତ ବଡ଼ ଭୟଙ୍କର ଜାଗା, ମୁଁ ଦେଖିକି ସାରିଲିଣି। ତାପରେ ସେଠୁ ସେ ଯମଦୂତ ଥିଲେ, ଗୋଟିଏ ଲାଇନ୍ରେ ତାକୁ କହିଲେ, it was our advertisement stunt. ଯଦି ତୋ ଜୀବନରେ ଯଦି ଅନେକ ଭଲ କାମ କରିଥିଲୁ, ଯଦି ସ୍ୱର୍ଗରେ ରହିଥିଲୁ, ଯଦି କଳ୍ପିତ ସ୍ୱର୍ଗର କଳ୍ପନା କରିଥିଲୁ ଜୀବନରେ, ତାହେଲେ ତୁ ସ୍ୱର୍ଗକୁ ନ ଚିହ୍ନି ପାରିକିରି କ'ଣ ନର୍କକୁ ସ୍ୱର୍ଗର ଭ୍ରମ କରିକିରି ଯଦି ନର୍କକୁ ଯିବା ପାଇଁ ପ୍ରୟାସ କରିବୁ ଏବଂ ଫାଇନାଲି ତୋତେ ସୁଯୋଗ ପାଇ ମଧ୍ୟ ତା'ର ସଦ୍ବ୍ୟବହାର ନ କରିକି ଯଦି ଦୁର୍ବ୍ୟବହାର କରିବୁ, ତାହେଲେ ଏଇଭଳି ତୋତେ ମିଳିବାକୁ ପଡ଼େ। ସେଇଭଳି ପାଇଁ ତୁ ଆଜି ଯାଇଥିଲୁ, ମୁଁ ତୋତେ ନେଇକରି ଆସିଥିଲି, ଆଉ କିଛି କରିବାକୁ ରହିବ ନାହିଁ। Something done can never be, must not be undone. ତେଣୁ ତୁ ଏଇଠି ତୋତେ ଭୋଗିବାକୁ ପଡ଼ିବ। ଯାହା ହଉ, ପରବର୍ତ୍ତୀ ଅବସ୍ଥାରେ ଯିବା। ତେଣୁ ବର୍ତ୍ତମାନ କହିଲେ ପଏଣ୍ଟ ନମ୍ବର ଯେଉଁଟା ପ୍ରଥମେ କହିଥିଲି ଏଥିକାଲ କଣ୍ଡକ୍ଟ, ତାର ଇମ୍ପୋର୍ଟାନ୍ସ ହେଉଛି କ'ଣ, ଯେ ଯେଉଁ କରିଯିବ ଆପଣ ଯେଉଁ ପ୍ରକାର ଜୀବନ ଲାଭ କରନ୍ତୁ, ତେଣୁ କେମିତି କ'ଣ ରହୁଛନ୍ତି। ପ୍ରଥମ କଥା କହୁଛନ୍ତି କ'ଣ, ଅନେଷ୍ଟ ଥିବ, କାଇଣ୍ଡନେସ୍ ଥିବ, ଆଉ କ'ଣ ହେଉଥିବ ନା ରେସପେକ୍ଟ ଫର୍ ଅଦର୍ସ। ଯଦି ଏଇ ଜିନିଷ ଥିବ, ଯଦି ମୋରାଲ ଲାଇଫ୍ରେ ଯଦି ଇଏ ଜିନିଷ ଥିବ, ତାହେଲେ ଆପଣ ଆଉ ଗୋଟେ ଚେତନା ଟିକିଏ ଆଗକୁ ଯାଇଛି। ତାପରେ କ'ଣ କରିଥିବେ ନା ଫଣ୍ଡାମେଣ୍ଟାଲି କ'ଣ ହେଉଥିବ, ଜୀବନଟା ଆଲାଇନ୍ଡ ହେଇଥିବ, ତାଙ୍କ ସହିତ ସଂଯୁକ୍ତି ହେଇଥିବ, ତାଙ୍କ ସହିତ ସାଇଙ୍କ୍ରୋନାଇଜ୍ ହେଇଥିବ, କାହା ସହିତ ନା ଡିଭାଇନଙ୍କ ସହିତ। ଯଦି ଇଏ ଜୀବନ ଥିବ, ତାହେଲେ କହୁଛନ୍ତି ଆପଣଙ୍କର ଏଥିକାଲ ଆସ୍ପେକ୍ଟଟା, ଏଥିକାଲ ଜିନିଷ ସିଏ ଆଉ ଟିକେ ଆଗକୁ ଯାଉଛି। ଦ୍ୱିତୀୟ କଥା ଯାଉଛନ୍ତି କ'ଣ, କମ୍ପାସନ୍ ଆଣ୍ଡ ଲଭ୍। ଏ ସେଲ୍ଫିସ୍ ଜାଣ୍ଟ ହେଇନଥିବେ, ମୁଁ କାହା ଘରକୁ ଯିବି ନାହିଁ କି ମୋ ଘରକୁ ଯିବି ନାହିଁ, ବିରାଟ ଆସିବ ନାହିଁ, ବିରାଟ ବିରାଟ ପଥର ଯେଉଁ କ'ଣ କରୁଛି ତିଆରି କରିଦେଇଛି ପାଚିରି, ତା ଭିତରକୁ ପବନ ଆସିବା ଦରକାର ନାହିଁ କି ମୋ ପବନ ଯେଉଁ ମୋ ଆମ୍ବ ଗଛର ଯେଉଁ ବାସନା ହେଉଛି ସିଏ ତୁମ ପାଖକୁ ଯିବ ନାହିଁ। କହିଲା ଏମିତି କରିବ ନାହିଁ। ସେଥିରେ କ'ଣ କରିବ ନା ତୁମ ଭିତରେ ଏଇ ଜିନିଷ ଥିବା ଦରକାର। ନା କ'ଣ ଥିବା ଦରକାର, ସେ କ'ଣ ଥିବା ଦରକାର ନା ଏଇ ଯେଉଁ ଜିନିଷ ଯାହାକୁ କହୁଛନ୍ତି କମ୍ପାସନ୍ ଆଣ୍ଡ ଲଭ୍, ଅନୁକମ୍ପା ଥିବା ଦରକାର, ପ୍ରେମ ଥିବା ଦରକାର ଫର୍ ଅଲ୍ ବିଙ୍ଗସ୍। ମୁଁ ତ ନିଜକୁ ଭଲ ପାଇପାରୁନାହିଁ, ମୋର ପିଲାମାନଙ୍କୁ ଭଲ ପାଇପାରୁନି, ମୁଁ ମୋ ଦୁନିଆକୁ ଭଲ ପାଇପାରୁନି, ତେଣୁ ମୁଁ କ'ଣ କରିବି? ଗୋଟେ ଏକ୍ଜାମ୍ପଲ୍ ନେବେ, ତାକୁ ଆପଣ ଭଲ ଆଉ ଟିକେ କ୍ଲିଅରଲି ବୁଝିପାରିବେ। ଗୋଟେ ଲୋକ ହେଉଛି କୃପଣ। କୃପଣ ମାନେ କ'ଣ ଆପଣ ବୁଝୁଛନ୍ତି? କାହାକୁ କେବେ ଜୀବନରେ କିଛି ଦିଏ ନାହିଁ। ଗୋଟେ ଦିନ ସକାଳୁ ସକାଳୁ କ'ଣ କରିଛନ୍ତି, ଯାଇକରି ପହଞ୍ଚିଲେ, କିଛି ଲୋକ ଗଲେ ତ ଗୋଟେ ମନ୍ଦିର, ଗାଁରେ ଗୋଟେ ମନ୍ଦିର ତିଆରି ହେଉଛି, ତାକୁ ଯାଇକରି ପହଞ୍ଚିଲେ, କିଛି ମାଗିବାକୁ ବସିଲେ। ସେଠୁ ମାଗିବାକୁ ବସିଲା ବେଳକୁ ସେ କ'ଣ କରିଛି, ଯାଇକରି ପହଞ୍ଚିଲା, ସକାଳୁ ସକାଳୁ ଉଠୁଥିଲା, କହିଲା ମୋ ଜୀବନରେ କିଛି ଦେଖ, ମୁଁ ହେଉଛି ଏଇଭଳିଆ ଲୋକ, ଖାଉନି ଦେଖୁଛୁ, ମୁଁ ନିଜର ମଧ୍ୟ ସାବୁନ ଟିକେ ଲଗାଉନି, କାଳେ ପଇସା ଖର୍ଚ୍ଚ ହେଇଯିବ ବୋଲିକରି ସାବୁନ ଘର ସଫା କରୁନି, ଚିରା ପଟା ପିନ୍ଧିକୁଛି, କିନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତି। ମୋ ସ୍ତ୍ରୀକି ମୁଁ ଖାଇବାକୁ ଦେଉନି, ପିଲାକୁ ପାଠ ପଢ଼ଉନି, ଏଇ ଯାଇକି ସବୁ ଯାଇକି ଚାଷବାସ କରୁଛନ୍ତି, ବୁଲୁଛନ୍ତି, ଘରରେ ମଧ୍ୟ ରଙ୍ଗ ଦେଖାଉନି, କିନ୍ତୁ ବ୍ୟାଙ୍କରେ କୋଟି କୋଟି ଟଙ୍କା ପଡ଼ିଛି, ମୁଁ ଦେବି ନାହିଁ। ତେଣୁ ଏକଥା ଶୁଣି ସାରିଲା ପରେ ତ ଜାଣିଛନ୍ତି କିଛି ନାହିଁ। ତାପରେ ସେ ଗୋଟାଏ ଜିନିଷ କହିବା ଆରମ୍ଭ କଲା, କହିଲା ଯଦି ଆସିଛ, ସକାଳୁ ସକାଳୁ ଆସିଛ, ମୁଁ ତୁମକୁ ଦେଇପାରେ, ଗୋଟାଏ କଣ୍ଡିସନ୍। ନା କ'ଣ? ନା ତୁମ ଭିତରେ ଗୋଟିଏ ଲୋକ ଅଛି ଯେଉଁମାନେ ଯିଏ ହେଉଛି ସୋ କଲ୍ଡ ଜ୍ଞାନୀ, ବହୁତ ଜ୍ଞାନୀ, ତା ମୁଣ୍ଡରେ ବହୁତ ବୁଦ୍ଧି ଅଛି, ତାକୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନ ଯଦି ଉତ୍ତର ଦେଇଦେବ, ଠିକ୍ ଉତ୍ତର ଦେବ, ତାହେଲେ I may gift something, କିଛି ଦେଇପାରେ, ଦେବି ବୋଲି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଦେଇପାରିବି। ଏ ଯେଉଁ ଜ୍ଞାନୀ ଲୋକଟା କହିଲା, ଭାଇ ଆଉ ତୋତେ ପଚାରିବା ଦରକାର ନାହିଁ, ମୋର ଦରକାର ନାହିଁ, ମୁଁ କୋଶ୍ଚିନ୍ ଆନ୍ସର୍ ଶୁଣିପାରିବି ନା କି ତୋତେ ପଚାରିପାରିବି ନା, ମୁଁ ଯାଉଛି ପଳେଇଯିବି। କହିଲା ନାଇଁ, ତଥାପି ଆସିଛୁ ଯେତେବେଳେ କାହିଁକି ଆଉ ପଳେଇଯିବ, ତୁ ପାଇବା ନ ପା, କିନ୍ତୁ ଯଦି ଜ୍ଞାନୀ ବୋଲିକି ତୋତେ କୁହାଯାଉଛି, ତେଣୁ ପ୍ରଶ୍ନର ଉତ୍ତରଟା ଦେଇଦିଅ, ପଇସା ନ ନେଲୁ ନଦେଲୁ ନଦେଲୁ ନାହିଁ ଚାଲେ। ସେଠୁ କହିଲା ହଉ ଠିକ୍ ଅଛି, ତୋ ପ୍ରଶ୍ନର କହ। ନା ମୋର ଦୁଇଟା ଆଖି ଅଛି। ଇଏ ସମସ୍ତେ ହସିଲେ, କ'ଣ ସମସ୍ତଙ୍କର ଦିଅଣ୍ଡା ଲେଖା ଆଖି ଅଛି, ତୋର ଦୁଇଟା ଅଛି, ହଉ ଠିକ୍ ଅଛି। କହିଲା ନାଇଁ ନାଇଁ, ତା ପଛରେ ହେଉଛି ମୋର ଗୋଟାଏ ହେଉଛି କ'ଣ ଭଲ ଅଛି, ଆଉ ଗୋଟା ହେଉଛି ଇମ୍ପ୍ଲାଣ୍ଟେଡ଼, ଟ୍ରାନ୍ସପ୍ଲାଣ୍ଟେଡ଼, ଗୋଟାଏ ମୋର ଠିକ୍ ଆଖି ଅଛି, ଆଉ ଗୋଟା ହେଉଛି ଗୋଟା ଅସଲି, ଗୋଟା ନକଲି। ତୁ ଯଦି ମୋତେ କହିଦେଇପାରିବୁ ତୋର ନକଲି ଆଖିଟା କ'ଣ, ତାହେଲେ ମୁଁ କିଛି ଦେଇଦେଇପାରେ। ଇଏ ଜ୍ଞାନୀ ଲୋକଟା କହିଲା, ହସିଲା, ହସିଲା ମାନେ ପ୍ରଶ୍ନର ଉତ୍ତର ଜାଣିଛି ବୋଲି ହସିଲା, ସିଏ ଜାଣିନି ଯେ ପ୍ରକୃତରେ ଆର କି ନକଲି କି ଅସଲି, କିନ୍ତୁ ସେ ଜ୍ଞାନୀ ଲୋକଟା ଯେତେବେଳେ ହସିବ ମାନେ ତା ପଛରେ କିଛି ଉଦ୍ଦେଶ୍ୟ ଥିବେ। ତେଣୁ ସେ ହସିକିରି କହୁଛି, ମୁଁ ତ ପ୍ରଶ୍ନର ଉତ୍ତର ଦେଇଦେବି, କିନ୍ତୁ ତୋଠୁ କିଛି ପଇସା ନେବି ନାହିଁ। କହିଲା କାହିଁକି? କହିଲା ତୋ ବାଁ ଆଖିଟା ହେଉଛି ଅସଲି, ନା ତୋ ବାଁ ଆଖିଟା ହେଉଛି ନକଲି, ଡାହାଣ ଆଖିଟା ହେଉଛି ଅସଲି। ଇଏ ଯେମିତି ସ୍ୱର୍ଗରୁ ଖସି ପଡ଼ିଲା, ସତ କଥା କହିଦେଲା। ସେଠୁ କହିଦେଇ ସାରିଲା ପରେ ଲୋକଟା ମୁଣ୍ଡ ମାନେ ବୋହିଲା, ମୁହଁ ଫୁହଁ ଧୋଇଲା, ସେଠୁ ଯାଇକିରି ବସିଲା, ଝାଳ ଫାଳ ବୋହିଲା, ଫ୍ୟାନ୍ ଫ୍ୟାନ୍ ଲଗେଇଲା। କିଛି ସମୟ ପରେ ପଚାରିଲା, କହିଲା କିଛି ନେବ ଇଏ? ସେଠୁ ଇଏ ଲୋକ କହୁଛି, ଆମେ ଆପଣଙ୍କଠୁ ଆଉ କିଛି ନେବୁ ନାହିଁ, ଆପଣଙ୍କ କୃପଣ ଧନ କେଉଁ କାମରେ ଲାଗିବନି, ତେଣୁ ଆମେ ତାକୁ ନେବୁ ନାହିଁ, କିନ୍ତୁ ଗୋଟାଏ ଜିନିଷ, ଆମେ ତ ଯାଉଛୁ, ତ ପ୍ରଶ୍ନର ଉତ୍ତର ତ ଠିକ୍ ଦେଇଦେଲୁ, ଆମେ ଏବେ ବାହାରିକି ଚାଲି ଯାଉଛୁ। ସେ କହିଲା ହଉ ଠିକ୍ ଅଛି, ବାହାରିକି ଯିବ ଯେ, କିନ୍ତୁ ମୋତେ ଗୋଟାଏ ଜିନିଷ କହ, ତୁ କେମିତି ମୋ ପ୍ରଶ୍ନର ଉତ୍ତରଟା ଜାଣିଲୁ? କହିଲା ମୁଁ ଏଇଥିପାଇଁ ଜାଣିଲି, କ'ଣ ନା ତୋର ଯେଉଁ ବାଁ ଆଖିଟାରୁ କିଛିଟା ଅନୁକମ୍ପା ଥିଲା, କିଛିଟା ପ୍ରେମ ଭାବ ଥିଲା, କିନ୍ତୁ ତୋ ଡାହାଣ ଆଖିରେ ଥିଲା ନିଷ୍ଠୁରତା ଥିଲା, ତୋ ଆଖିରେ ଥିଲା ସେଥିରେ କ'ଣ ଦୃଢ଼ତା ଥିଲା, ଅହଙ୍କାର ଥିଲା। ତେଣୁ ଅହଙ୍କାର ଦୃଢ଼ତା ଇଏ ହେଉଛି ତୋର କ୍ୱାଲିଟି, କିନ୍ତୁ ଆରଟା ହେଉଛି ନକଲି। ତେଣୁ ସେ ଯେମିତି ଆଖି ହେବା ତେମିତି ସେଇ ଅନୁକମ୍ପା, ସେଇ ସ୍ନେହ, ସେଇ ଶ୍ରଦ୍ଧା ଭିତରେ ରହିଥିଲା। ସେଇଠୁ ମୁଁ ଜାଣିଲି ଏସବୁ ଜିନିଷ ଏଇଆ। ତେଣୁ ତୁ ତୋର ସେଲ୍ଫିସ୍ ଜାୟାଣ୍ଟକୁ ଆମେ ତାକୁ ଯେମିତି କହୁଛୁ, ସେଲ୍ଫିସ୍ ଜାୟାଣ୍ଟକୁ ଯେମିତି ଆମେ କହୁଛୁ, ସିଏ ତାର ରହୁଛି, ତା ପାଖକୁ କେହି ଯାଉନାହାନ୍ତି, ସିଏ ତା ପାଖକୁ ଯାଉନାହିଁ, କିନ୍ତୁ ତା ଭିତରେ ଗୋଟେ କ'ଣ ହେଉଛି ନା ଅନୁକମ୍ପା ଯେଉଁ ଜିନିଷ ଥିଲା ଆରି ଭିତରେ, ସେ ଆଖି ଭିତରେ, ସେ ପରବର୍ତ୍ତୀ ସମୟରେ ଯେମିତି ବଲ୍ଟା ଗଡ଼ିଗଲା, ଗୋଟେ ପିଲା ଡେଇଁକିରି ହଠାତ୍ ସାହସ କରିକିରି ଡେଇଁକିରି ଚାଲିଗଲା ଏବଂ ତାକୁ ଇଏ ଲୋକ ଆଣି ସାରିଲା ପରେ ସେ ଲୋକଟା ବଦଳିଗଲା। ଏଠି ମଧ୍ୟ ସେଇଭଳିଆ ହେଇଛି। କ'ଣ ଇଏ କହିଲା ଯେ ତୋର ଅରିଜିନାଲ ଆଖି, ତୋର ସବୁ ଯାକ କ'ଣ ନା ତୋର ପବ ଗଣ୍ଠି ପବ ସବୁ କଥା କହୁଛି, କିନ୍ତୁ ଗୋଟାଏ ଜିନିଷ ଏଥିରେ ସତ୍ୟ ଯେ, ଗୋଟାଏ ଜିନିଷ ସତ୍ୟ, ତୋର ଆଖି ଯେଉଁ ତା ଦେହରେ ଅନୁକମ୍ପା ଅଛି, ପ୍ରେମ ଅଛି, ଦୟାଭାବ ଅଛି, କୃପାଭାବ ଅଛି। ତେଣୁ ସେଇଠୁ ମୁଁ ଜାଣୁଛି ଏଇଟା ହେଉଛି ନକଲି, କାରଣ ଅସଲି ଯଦି ହେଇଥାନ୍ତା ସେ ଗୁଣ ତା ପାଖରେ ନଥାନ୍ତା। ତେଣୁ ବର୍ତ୍ତମାନ ଏଠି ଯେଉଁ ମା ଯେତେବେଳେ ଲେଖୁଛନ୍ତି କ'ଣ ନା କମ୍ପାସନ୍ ଆଣ୍ଡ ଲଭ୍, ଯଦି ତା ଦୁଇଟା ଜିନିଷ ଭିତରେ ଏଇ ସମସ୍ତଙ୍କ ପାଇଁ, ଇଭେନ୍ ମା କହୁଛନ୍ତି ଇଭେନ୍ ଫର୍ the animals, ପ୍ରାଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭିତରେ କ'ଣ ଥିବା ଦରକାର? କମ୍ପାସନ୍ ଥିବ ଆଉ ଲଭ୍ ଥିବ। ଆଉ ସେ କ'ଣ କରିବ? ୱିଦାଉଟ୍ ଡିମାଣ୍ଡ, କିଛି ମାଗିବ ନାହିଁ, ମୁଁ ତୋତେ ଦେଉଛି, ତା ବଦଳରେ ମୁଁ କିଛି ମାଗୁନାହିଁ। ଆଉ କ'ଣ କରିବ? ୱିଦାଉଟ୍ ଏକ୍ସପେକ୍ଟିଂ, କ'ଣ ହେଉଛନ୍ତି ଯାହା କହୁଛନ୍ତି ରେସିପ୍ରୋକେସନ୍, ମୁଁ ତୋତେ ଦେଉଛି, ମୋତେ ଏଇଭଳିଆ କରିବ, ମୁଁ ତୋତେ ଏଇଭଳିଆ କହୁଛି, ଏଇଭଳିଆ ମୋତେ ସମ୍ମାନ ଜଣାଇବ, କିଛି ସେ ଚାହେଁ ନାହିଁ, କିଛି ଚାହିଁବନି। ଆଉ ଏଇଭଳିଆ ଯଦି ହେଇଥିବ ତାହେଲେ ହେଉଛି କ'ଣ ନା ଆଗକୁ ଯିବାର ସମ୍ଭାବନା ଅଛି। ମାନେ ଏଇ ଯେଉଁ ମୋରାଲ ଲାଇଫଟା ଧୀରେ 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 ବଦଳିକିରି ଏକ ତାର ଉର୍ଦ୍ଧ୍ୱତର ଜୀବନ ଭିତରକୁ ପଶିବ। ତୃତୀୟ ଜିନିଷ ହେଉଛି କ'ଣ? କଲ୍ଟିଭେଟିଂ ଇନର କ୍ୱାଲିଟିଜ୍। ଆଉଟର କ୍ୱାଲିଟି କିଛି ଆମେ କିଛି କିଛି ଦେଖୁଛୁ, ଆଉଟର କ୍ୱାଲିଟି ଦେଖୁଛୁ। କିଛି ସମୟ ପୂର୍ବରୁ ଆପଣଙ୍କୁ କହିଲି, ଯାହା ଆମେ ସବୁ ଭଲ ଗୁଣ ସବୁ ଦେଖୁଛନ୍ତି ତାକୁ ଶ୍ରୀ ଅରବିନ୍ଦ କହୁନାହାନ୍ତି ଖରାପ ଗୁଣ ବୋଲି, କେବେ କହିନାହାନ୍ତି ଶ୍ରୀ ଅରବିନ୍ଦ, କିନ୍ତୁ ନେଗେଟିଭଲି ଏମିତି ଜିନିଷ ଲେଖିଛନ୍ତି ଯେ ଏଗୁଡ଼ାକ ଭଲ ଗୁଣ, କିନ୍ତୁ ତାର ଆପ୍ଲିକେସନ୍ ହେଉଛି ଖରାପ। ତେଣୁ ତାକୁ ଆପଣଙ୍କୁ ଦେଖେଇଦେଲେ, ଆଙ୍ଗୁଠି ଯେମିତି ବୁଝେଇକିରି ହାତ ଦେଇକି ଯେମିତି ଆପଣଙ୍କୁ ବୁଝେଇ ଦିଅନ୍ତି, ସେମିତି ଆମକୁ ବୁଝେଇଦେଲେ। ଏଠି ମଧ୍ୟ ସେମିତି କହୁଛନ୍ତି କ'ଣ ନା କିଛି ଇନର କ୍ୱାଲିଟି ଭିତରେ ଆଧ୍ୟାତ୍ମିକ ଜୀବନ କେତେ ଗୁଡ଼ିଏ ଜିନିଷରେ କେତେ ଗୁଡ଼ିଏ ସ୍ତମ୍ଭ ଉପରେ ରହିବ, ଯାହାର ପ୍ରତ୍ୟେକ ଧର୍ମକୁ ଆମକୁ ମାନିବାକୁ, ଯଦି ଆଧ୍ୟାତ୍ମିକ ଜୀବନ ଯଦି ଆମେ ଜପୁଥିବା, ଏଇ ଭାଷଣ ଦେଲେ ନୁହଁ, ଯଦି ପ୍ରକୃତରେ ଆଧ୍ୟାତ୍ମିକ ଜୀବନ ଭିତରେ ଆମେ ଯଦି ବଞ୍ଚୁଥିବା, ଆଧ୍ୟାତ୍ମିକ ଜୀବନକୁ ଯଦି ଆମେ ଯାପନ କରିବାକୁ ପ୍ରଚେଷ୍ଟା କରୁଥିବା, ଆଧ୍ୟାତ୍ମିକ ଜୀବନକୁ ଯଦି ଆମେ ବ୍ରତ କରିଥିବା, କେତେଟା ଜିନିଷ ନିଶ୍ଚିତ ଭାବରେ ଜାଣିବ। ଓନ୍ଲି ଡିଭାଇନ୍, ଭଗବାନଙ୍କ ବ୍ୟତୀତ ଆଉ କେବେ ଦେଖାଯିବ ନାହିଁ। जो तेरे से କହିଲେ ନା, ଏ ଆଖେ ହମାରେ ହୋ ଯାଏ ଅନ୍ଧି, जो तेरे ସିବା ଦେଖେ ସପନା କିସି କି। ଭଗବାନଙ୍କ ବ୍ୟତୀତ କିଛି ସ୍ୱପ୍ନରେ ବି ମଧ୍ୟ କେହି ଆସିବେ ନା, ପ୍ରଥମ କଥା। ଦ୍ୱିତୀୟ ହେଉଛି କ'ଣ ନା କେବେ ବାହାରେ ରହିବେ ନାହିଁ, ସବୁବେଳେ କ'ଣ କରିବେ ନା ଅନ୍ତର୍ମୁଖୀ ହେବେ, ସବୁବେଳେ ଅନ୍ତର୍ମୁଖୀ ହେବେ। ତୃତୀୟ ଜିନିଷ ହେବେ କ'ଣ ନା ସବୁବେଳେ ଭିଜିଲାଣ୍ଟ ହେଇଥିବେ, ପ୍ରସ୍ତୁତ ହେଇକି ରହିଥିବେ, ଏନି ମୋମେଣ୍ଟରେ କମାଣ୍ଡ ଆସିବ, ତେଣୁ ନିଜକୁ ଓପନ୍ କରି ରଖିଥିବେ, ଭିଜିଲାଣ୍ଟ ହେଇକି ରହିଥିବେ। ଏମିତି ଅନେକ ଜିନିଷ ଅଛି। ଧୀରେ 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 ଯେତେବେଳେ ଯେ କ'ଣ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯାହାକୁ କହନ୍ତି ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ପଶିବା ଆରମ୍ଭ କରିବେ ସେମିତି ଜାଣିବା ଆରମ୍ଭ କରିବେ। ତେଣୁ ଏଠି କହୁଛନ୍ତି କ'ଣ inner quality, human inner quality ହେଉଛି କ'ଣ ନା ପ୍ରଥମେ ହେଉଛି ହ୍ୟୁମିଲିଟି, ଦ୍ୱିତୀୟରେ ହେଉଛି କ'ଣ ନା ଅଣ୍ଡରଷ୍ଟାଣ୍ଡିଂ, ତୃତୀୟରେ ହେଉଛି କ'ଣ ଡିଟାଚମେଣ୍ଟ ଫ୍ରମ୍ ଇଗୋ। ଏଗୁଡ଼ାକ ରହିବ ନାହିଁ, ଡିଟାଚମେଣ୍ଟ ଫ୍ରମ୍ ଇଗୋ। କିନ୍ତୁ ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଶ୍ରୀ ଅରବିନ୍ଦ ଲେଖିଲେ ଇଏ moral man is chock full of ego. Moral man ମାନେ ତା ଭିତରେ ଅହଙ୍କାର ଭର୍ତ୍ତି ହେଇକି ରହିଛି, ଚୋକ୍ ହେଇକି ରହିଛି, ସେ ବାହାରିକି ଯିବାକୁ ଚାହୁଁନାହିଁ, କୌଣସି ପ୍ରକାର ସେ ସେଠୁ ଏଠୁ ବାହାରିବାକୁ ଯିବାକୁ ଚାହୁଁନାହିଁ। ତେଣୁ ବର୍ତ୍ତମାନ କହିଲେ ଇନର କ୍ୱାଲିଟି, ଯେମିତି କହିଲି ଆଧ୍ୟାତ୍ମିକ ଜିନିଷ ଇନର କ୍ୱାଲିଟି, ଆଉଟର କ୍ୱାଲିଟି ତ କ'ଣ କ'ଣ ସବୁ ଅଛି। ଲୋକ ମୁଁ ଯାହା ନୁହଁ ମୋତେ ଟେକି ଟାକିକି ଉଠେଇକି ଲୋକ ନେଇକରି ଉପରେ ବସେଇ ଦେଉଛନ୍ତି, ତାକୁ ହେଲେ ମୁଁ ପଡ଼ିଯିବାର ସମ୍ଭାବନା ଅଛି। କିନ୍ତୁ ଇନର କ୍ୱାଲିଟି କିଛି ଅଛି, ଯେମିତି ହ୍ୟୁମିଲିଟି ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି, ଡିଟାଚମେଣ୍ଟ ଫ୍ରମ୍ ଇଗୋ। ଏଇ ହେଉଛି କ'ଣ ସ୍ପିରିଚୁଆଲ ପ୍ରୋଗ୍ରେସ୍ ପାଇଁ ନିହାତି ଦରକାର। ଏଗୁଡ଼ାକ ଥାଏ କେଉଁଠି ନା ଏମାନଙ୍କ ପାଖରେ ଥାଏ। ଯଦି ଟିକେ ସେଇ ଅହଂକୁ ଲେଟ୍ ଲୁଜ୍, ଗୋଟେ ଫ୍ରେଜ୍ ଦେଖିଦେବେ, ଲେଟ୍ ଲୁଜ୍, ଯଦି ସାମାନ୍ୟ ଛାଡ଼ିବା ଆରମ୍ଭ କରିବେ ତାହେଲେ ସେମାନେ ଆଗରୁ ଯିବାକୁ ପ୍ରୟାସ କରିବେ। କାରଣ ସାଧାରଣ ସ୍ତରକୁ ଛାଡ଼ିକି ସେମାନେ ଦ୍ୱିତୀୟ ସ୍ତରରେ ଆସିକି ଠିଆ ହେଇଛନ୍ତି, ଗୋଟେ ମାନେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି, ଯେମିତି ଆମେ ଶୋଇଛୁ ସେମାନେ ସେ ଷ୍ଟେସନରେ ଠିଆ ହେଇଛନ୍ତି ଆଗକୁ ଯିବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ action and intention. Action and intention କ'ଣ କରୁଛି ନା ମୁଁ ଯାହା କରୁଛି ଠିକ୍ ଅଛି, କାହିଁକି ନା ଲୋକ ତ ମାନି ନେଉଛନ୍ତି, ମୁଁ ଯାହା କହୁଛି ଠିକ୍, କାହିଁକି ଲୋକ କହୁଛନ୍ତି, ଲୋକ ତାକୁ ତ ଗ୍ରହଣ କରି ନେଇଛନ୍ତି। ତେଣୁ ଏଇଥିପାଇଁ କ'ଣ କରୁଛନ୍ତି, ଆ ଭିତରେ ମୁଁ ରହିଯାଇଛି। କହୁଛନ୍ତି କ'ଣ ଆକ୍ସନ୍ ଆଣ୍ଡ ଇଣ୍ଟେନସନ୍, ମୋର ଯେଉଁ କ୍ରିୟାଧାରା, ମୋର ଯେଉଁ ଇଣ୍ଟେନସନ୍ ଅଛି ସିଏ ହେଉଛି କ'ଣ, ଯାହାକୁ କହୁଛନ୍ତି ମାନେ କହୁଛନ୍ତି ହ୍ୟୁମାନ୍ ନେଚର ଅଛି, ଯେଉଁ ଆକ୍ଟିଭିଟିଜ୍ ଅଛି ତାର ଯେଉଁ କ'ଣ ହେଉଛନ୍ତି ସମସ୍ତଙ୍କର କନସିକ୍ୱେନ୍ସ, ତା ଫଳ ମାନେ ନିଶ୍ଚିତ ଭାବରେ ୟାର ଗୋଟେ ଯେଉଁ କର୍ମ କରିବ ତା ଫଳ ପାଇବ, କ'ଣ କହୁଛନ୍ତି କନସିକ୍ୱେନ୍ସ ଅଛି। ସିଏ ହେବ କ'ଣ କରିବାକୁ ହେଉଛି, କ'ଣ କରିବାକୁ ହେଉଛି ନା ନିଶ୍ଚିତ ଭାବରେ କ'ଣ କରିବ, ତାର ଇମ୍ପାକ୍ଟ କ'ଣ ହେଉଛି ପ୍ରତି ମୁହୂର୍ତ୍ତରେ ଆପଣ ଲକ୍ଷ୍ୟ କରିଥିବେ। ଯେମିତି ଆପଣଙ୍କୁ ବାରମ୍ବାର ସେଇ ଗୋଟିଏ କଥା କହେ, ହୁଏତ ଆପଣଙ୍କର କିଛି ମନେ ଥିବ, ନିଶ୍ଚିତ ମନେ ଥିବ, ଏଥିରେ ସନ୍ଦେହ କରିବାର ନାହିଁ। କ'ଣ କରୁଛି ନା ଯୋଗ କରୁଛି, କେମିତି ଜାଣିବି? ମା କହନ୍ତି ମୋତେ ସମସ୍ତେ ଆସନ୍ତି ଗୋଟେ ପ୍ରଶ୍ନ ପଚାରିବା ପାଇଁ। କ'ଣ କରୁଛନ୍ତି? ଦୁଇଟା ପ୍ରଶ୍ନ ନର୍ମାଲି ପଚାରନ୍ତି। ମୋ ସ୍ପିରିଚୁଆଲ ମାନେ ସରି, ମୋତେ କ'ଣ କହନ୍ତି, ମୋ ସାଇକିକ୍ ଓପନିଂ ହେଲାଣି କି? ଦ୍ୱିତୀୟ ପ୍ରଶ୍ନ ପଚାରେ, ମୁଁ ଯୋଗ କରୁଛି କି? ମା କହନ୍ତି ମୁଁ ଜାଣିନି ଏଭଳିଆ ପ୍ରଶ୍ନ ସେମାନେ କାହିଁକି ପଚାରନ୍ତି। ମା କହୁଛନ୍ତି ସେମାନେ କାହିଁକି ପଚାରନ୍ତି ମୁଁ ଜାଣିନି, କାହିଁକି ନା ସେ ଦୁଇଟା ଯାକ ଜିନିଷ ଯଦି ହେଇଥିବ ଅଟୋମେଟିକାଲି ଆପଣ ଜାଣିପାରିବେ। ଯଦି ସାଇକିକ୍ ଓପନିଂ ହେଇଥିବ ଆପଣ ଜାଣିପାରିବେ, ଯୋଗ କରୁଛି କି ନାହିଁ ମୁଁ ଜାଣିପାରିବେ। ତେଣୁ କହିଲେ କେମିତି ନା ଯେମିତି କହିଲେ ନା ଯୋଗ କରୁଛି ମାନେ କ'ଣ, ଆମେ ତାକୁ ଘୋଷି ଦେଇଛୁ union with the divine, union with the divine ବୋଲିକିରି ଆମେ ତାକୁ ଧରି ନେଇଛୁ। ତେଣୁ ତାକୁ ଯେତେବେଳେ ଇଏ କଲେ, ମା ତାକୁ ବସିକିରି ମାନେ ତାକୁ ବୁଝାଉଛନ୍ତି, ଇଏଟା ଶ୍ରୀ ଅରବିନ୍ଦଙ୍କର ମେସେଜ ଦେଉଛନ୍ତି ଯୋଗ ଉପରେ। କହିଲେ କ'ଣ ନା ନିଜର କ'ଣ ହେଉଛନ୍ତି ଏକ୍ଜିଷ୍ଟାନ୍ସଟା, ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସଟା ପ୍ରତି ମୁହୂର୍ତ୍ତରେ ଯଦି ପ୍ରକୃତରେ ଯୋଗ କରୁଥିବେ, ପ୍ରୋଗ୍ରେସ୍ ହେଉଥିବ, ସ୍ପିରିଚୁଆଲ ଗ୍ରୋଥ୍ ହେବ, ପ୍ରୋଗ୍ରେସ୍ କରୁଥିବେ, ଆଗକୁ ଯାଉଥିବେ, ଆପଣଙ୍କର କ'ଣ ହେଇଥିବ ନା ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ଗୋଟେ ମୁହୂର୍ତ୍ତରେ ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସଟା ଉପରକୁ ଉପରକୁ ଯାଉଥିବ, ଉର୍ଦ୍ଧ୍ୱଗତି ହେଉଥିବ। ତେଣୁ ମେରୁ ଚାରିପଟରେ ବନ୍ଧା ହେଇଥିବା ବଳଦମାନେ ସେମାନେ ଯେମିତି କ୍ଲେମ୍ କରନ୍ତି ଆମେ ଏଠି ବନ୍ଧା ହେଇଛୁ, ଠିକ୍ ସେଇଭଳିଆ ଆମେ ମଧ୍ୟ କ୍ଲେମ୍ କରୁଛୁ ଆମେ ବୋଧେ ବନ୍ଧା ହେଇଛୁ, ନ୍ୟାଚୁରାଲି ବନ୍ଧା ହେଇଛୁ। ତେଣୁ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ଆମେ ସାଧନା କରୁଥିବା, ପ୍ରୋଗ୍ରେସ୍ କରୁଥିବା, ଅଟୋମେଟିକାଲି ଆମେ ଫିଲ୍ କରୁଥିବା ପ୍ରତି ମୁହୂର୍ତ୍ତରେ ଏକ ନୂଆ ରାଜ୍ୟ ଭିତରକୁ କିଛି କିଛି ଷ୍ଟେପ୍ ଆମେ ଆଗକୁ ଆଗକୁ ଯାଉଛନ୍ତି। ତେଣୁ ଯଦି ନିଜେ ଅନୁଭବ କରିପାରୁଥିବେ, ପ୍ରଶ୍ନ ପଚାରିଲେ କ'ଣ ହେବ? ଆଉ ନ ପଚାରିବା ତାର ଉତ୍ତର ଯଦି ନା ବୋଲିକିରି କୁହାଯିବ ତାର କ'ଣ ସେ ଦୁଃଖ କରିବ, ଭାଙ୍ଗିକିରି ପଳାଇବ। ତେଣୁ ନିଜେ ତ ବୁଝିଯିବା କଥା। ତେଣୁ ସେଇ ଯେଉଁ ପ୍ରତି ମୁହୂର୍ତ୍ତରେ ଏଠି ଯେତେବେଳେ ଆପଣ ଦେଖୁଛନ୍ତି, ତେଣୁ ଅନ୍ତତଃ ଏତିକି ଆପଣଙ୍କ ଭିତରେ ଆସିବା ଦରକାର ଯେ କ'ଣ ହେଉଛି, ତାର ଇମ୍ପାକ୍ଟ କ'ଣ, କଜ୍ କ'ଣ, କନସିକ୍ୱେନ୍ସ କ'ଣ, ଆକ୍ସନ୍ କ'ଣ, ତାର ଇମ୍ପାକ୍ଟ କ'ଣ, ସାଧନା କ'ଣ, ପ୍ରୋଗ୍ରେସ୍ କ'ଣ, ପ୍ରତି ମୁହୂର୍ତ୍ତରେ ତାକୁ ଲକ୍ଷ୍ୟ କରୁଥିବେ। ସେଇଠୁ ଅନୁବାଦ କରିବେ ଯେ ମୁଁ ଆଗକୁ ଯାଉଛି କି ପଛକୁ ଯାଉଛି କି ଯେଉଁଠି ଥିଲି ସେଇଠି ଯାଉଛି। ତେଣୁ ଆକୁ କିଛି କହିବା ଦରକାର ନାହିଁ, ନ୍ୟାଚୁରାଲି କ'ଣ କରିବେ ଏଇଟା ବୁଝି ହେଇଯିବ। ତାପରେ କହୁଛନ୍ତି living in harmony with the divine, living in harmony with the divine. ଇଏ ହେଉଛି ମୋରାଲ ଲାଇଫ୍ରୁ ଯଦି ଆପଣମାନେ ଆଗକୁ ଯାଉଛନ୍ତି, ସ୍ପିରିଚୁଆଲ ଲାଇନ୍ ଆଡ଼କୁ ଯାଉଛନ୍ତି, ମୋରାଲ ଲାଇଫ୍କୁ ଯଦି ତାକୁ ଯଦି ବାଇ ବାଇ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ କ'ଣ ହେବ ନା ଗୋଟିଏ ଜିନିଷ, କାରଣ ପ୍ରଥମରୁ କହିଛି ସ୍ପିରିଚୁଆଲ ଲାଇନ୍ରେ ଅନ୍ୟ କିଛି ରହିବ ନାହିଁ, କେବଳ divine, only the divine, nothing but the divine, none but the divine, ଖାଲି ଡିଭାଇନ୍। ତେଣୁ ତାଙ୍କ ସହିତ କ'ଣ କରିବି, ଡିଭାଇନ୍ ବୋଲିକିରି ମୁଁ ତାଙ୍କ ସହିତ ଯିବି, ଯାଇକି ଝଗଡ଼ା କରି ମୋ ବାଟରେ ମୁଁ ରହିବି, କହିଲେ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ନା ଗୋଟାଏ ଜିନିଷ ମୋତେ ହାରମୋନିରେ ଆସି ରହିବାକୁ ପଡ଼ିବ। ସମୟ ତ ହେଇଗଲାଣି, ଗୋଟେ ଛୋଟିଆ କଥା ମୁଁ କହିଦେଉଛି, ବନ୍ଦ କରିଦେବି, କାରଣ ସମୟ ଆସିକି ହେଲାଣି ଆପଣଙ୍କର।
ଜଣେ ମା କହୁଛନ୍ତି, କହିଲେ ଦୁଇ ଜଣ ଲୋକ ମୋ ପାଖକୁ ଆସୁଛନ୍ତି, ଦୁଇ ଜଣ ଲୋକଙ୍କର ଦୁଇଟା ଭ୍ୟୁ ଅଛି। କ'ଣ କହୁଛି? ଜଣେ ହେଉଛି ଆସ୍ତିକ ବୈରାଗୀ, ଆଉ ଜଣେ ହେଉଛି ସଂସାରୀ। ବୈରାଗୀ ମାନେ ବିରାଗର ଭାବ ଅଛି, ଆଉ ଜଣେ ସଂସାର କରିଛି। ସଂସାର କହୁଛି ମୋର, ସଂସାରୀ ଯିଏ ଅଛି ସିଏ କହୁଛି ମୋର ସବୁ ଯାକ ଦରକାର। ଆପଣମାନେ ସଂସାର କରିଛନ୍ତି, ଜାଣିଛନ୍ତି, ମୋର ସବୁ ଯାକ ଦରକାର। କିନ୍ତୁ ଯିଏ ସନ୍ନ୍ୟାସୀ ବା ବୈରାଗୀ, ସିଏ କହୁଛି ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଯଦି ମୁଁ ଆପଣଙ୍କୁ ପଚାରିବି ଦୁଇ ଜଣଙ୍କ ଭିତରେ ଭଲ କିଏ, ସେ ନ୍ୟାଚୁରାଲି ଆପଣ କହିବେ ସନ୍ନ୍ୟାସୀ ବା ବୈରାଗୀ ସେ ଭଲ, କାରଣ ତାତେ କିଛି ଦରକାର ନାହିଁ, ସେ ଭଲ ହେଇଥିବ। କିନ୍ତୁ ମା କହୁଛନ୍ତି ଦୁଇଟା ଯାକ ଏକା କନସେପ୍ଟ, ଦୁଇଟା ଯାକ ହେଉଛି କ'ଣ ନା ଏକା କନସେପ୍ଟ। ଆପଣ ତାକୁ ଗ୍ରହଣ କରିବେ କି ନାହିଁ ମୁଁ ଜାଣିନି, ମା ଯାହା କହୁଛନ୍ତି ମୁଁ ଆପଣଙ୍କୁ ସେଇଆ କହୁଛି। ଜଣେ କହୁଛି ମୋର କିଛି ଦରକାର ନାହିଁ, ଆଉ ଜଣେ କହୁଛି ମୋର ଏଇଟା ଦରକାର। ଦୁଇଟା ଯାକ ଏକା ନୁହେଁ। ଆମ ଭାଷାରେ ସାଧାରଣତଃ ଦୃଷ୍ଟି ଭିତରେ ଆସି ପହଞ୍ଚିବ କ'ଣ ନା ବୈରାଗୀଟା is far far better than ସଂସାରୀ, କାରଣ ତାର କିଛି ଦରକାର ନାହିଁ। କିନ୍ତୁ ମା କହୁଛନ୍ତି ଦୁଇଟା ଯାକ ଏକା କଥା। କେମିତି କ'ଣ ଏକା କଥା ତାକୁ ବୁଝାଉଛନ୍ତି। ମା କହୁଛନ୍ତି ଦୁଇଟା ଯାକର ତତ୍ତ୍ୱ ପଛରେ ଗୋଟାଏ ଜିନିଷ, ଗୋଟାଏ ଅନ୍ତର୍ନିହିତ ସତ୍ୟ ଅଛି, ଯାହାକୁ କହନ୍ତି ଆସକ୍ତି। କହିଲେ ଆସକ୍ତି କେମିତି କ'ଣ ତ ଯା ଯିଏ କହୁଛି ମୋର କିଛି ଲୋଡ଼ା ନାହିଁ ବୈରାଗୀ, ତା ପଛରେ ଅଛି କ'ଣ ନା ତ୍ୟାଗର ଆସକ୍ତି। ଯିଏ କହୁଛି ମୋର ସବୁ କିଛି ଦରକାର, ସବୁ କିଛି ଲୋଡ଼ା, ତା ପଛରେ ଯେଉଁ ଆସକ୍ତି ଅଛି ତାହା ହେଉଛି କ'ଣ ନା ଭୋଗର ଆସକ୍ତି। ତେଣୁ ଜଣଙ୍କ ପଛରେ ତ୍ୟାଗର ଆସକ୍ତି ଅଛି, ଜଣଙ୍କ ପରେ ଭୋଗର ଆସକ୍ତି ଅଛି। ଦୁଇଟା ଯାକର ଆସକ୍ତି କମନ୍, ଜଣଙ୍କ ପଛରେ ତ୍ୟାଗର ଆସକ୍ତି ଆଉ ଜଣଙ୍କ ପଛରେ ଭୋଗର ଆସକ୍ତି। ତେଣୁ ମା କହୁଛନ୍ତି ସଜାଗ ରୁହ, ସଚେତନ ରୁହ, ବି ଭିଜିଲାଣ୍ଟ, ବି ଭିଜିଲାଣ୍ଟ। କାରଣ ପ୍ରଥମରୁ ମୁଁ ଆପଣଙ୍କୁ କହୁଛନ୍ତି ଭିଜିଲାଣ୍ଟ ରୁହନ୍ତୁ, ଇଏ କରନ୍ତୁ, ତା ରୁହନ୍ତୁ। ରହିସାରିଲା ପରେ କ'ଣ ହେବ ନା ଯଦି ଭିଜିଲାଣ୍ଟ ଯଦି ରହିବା ଆରମ୍ଭ କରିବେ, ସେତେବେଳେ କ'ଣ କରିବା ଆରମ୍ଭ କରିବେ? କାରଣ ସେ କେଉଁ ମୁହୂର୍ତ୍ତରେ କେତେବେଳେ ଆମ ଭିତରକୁ ପ୍ରବେଶ କରି ଆସିବ ଆମେ ଜାଣିପାରିବୁ ନାହିଁ। କେଉଁ ମୁହୂର୍ତ୍ତରେ କେତେବେଳେ ସେ ପ୍ରବେଶ କରି ଆସିବ, ଆମକୁ ବର୍ବାଦ କରିଦେବ, ଆମେ ତାକୁ ଜାଣିପାରିବା ନାହିଁ। ତେଣୁ ସବୁବେଳେ କହୁଛନ୍ତି ସଚେତ ରୁହ, ସଜାଗ ରୁହ, ତାହା ହେଉଛି ଭଲ। କହିବାର ବାହୁଲ୍ୟ, କନକ୍ଲୁଡ଼ିଂ ରିମାର୍କ, କହିବାର ବାହୁଲ୍ୟ ହେଉଛି, କହିବା ଆମେ ଏଇଥିପାଇଁ ଆଲୋଚନା କଲୁ, ସାଧାରଣ ଜୀବନକୁ ଆମେ ଛାଡ଼ି ଦେଇକରି ବର୍ତ୍ତମାନ ଆମେ ଅନ୍ତତଃ ସେଇ ଜୀବନର ଗୋଟେ କୋଣରେ ଷ୍ଟେସନ ଅନ୍ତତଃ ସମସ୍ତେ ଶୋଇଥିଲା ବେଳେ ଆମେ ଚାହୁଁଛୁ ଉର୍ଦ୍ଧ୍ୱତର ଜୀବନକୁ ଯିବା ପାଇଁ। ସେ ଯେଉଁ ଟେମ୍ପୋରାରୀ ଯେଉଁ ଟ୍ରାନଜିସନ୍, ଆମେ ଯେଉଁଠି ଠିଆ ହେଇଛୁ ତାକୁ ମୋରାଲ ଲାଇଫ୍ ଆଉ ତାକୁ ମୋରାଲିଟି ବୋଲିକିରି କହିକିରି ଆମେ ତାକୁ କ'ଣ କରୁଛୁ, ଚାଲିଛୁ। କିନ୍ତୁ ଷ୍ଟେସନରେ ଠିଆ ହେଇକରି ଟ୍ରେନ୍ଟା ଲେଟ୍ ଅଛି ବୋଲିକିରି ଟିକେ ଡେରି କରିବା ବୋଲିକିରି ଆମେ ସଜାଗ ସଚେତନ ନ ହେଇକରି ଯଦି ଆମେ ଶୋଇପଡ଼ିବା କିମ୍ବା ବାରମ୍ବାର ଯାଇକରି ଇନକ୍ୱାରିରେ ପଚାରୁଥିଲେ ଟ୍ରେନ୍ ଆସିବ କେତେବେଳେ, ଛାଡ଼ିବ କେତେବେଳେ, ଯେଉଁ ଲୋକ ଆମେ ଯେତେବେଳେ ଭାବୁଥିଲୁ, ଠିକ୍ ସେଇଭଳିଆ ଲୋକଟା ହଠାତ୍ ଶୋଇପଡ଼ିବ ଆଉ ସେ ଜାଣିପାରିନଥିବ ଟ୍ରେନ୍ଟା ଆସିକରି କେତେବେଳେ ଚାଲିଯାଇ ସାରିଲାଣି। ଉଠିକରି ଦେଖିଲା ବେଳକୁ ଆଉ ଟ୍ରେନ୍ ନଥିବ, ତାର ଟିକେଟ୍ କରିପାରିବନି। ପୁନର୍ବାର ଟିକେଟ୍ କଲେ, ପୁନର୍ବାର ଅପେକ୍ଷା କଲେ ଆଉ କେଉଁ ଦିନ ଯେଉଁଦିନ ଟିକେଟ୍ କନଫର୍ମ ହେବ ଯିବ, କାରଣ ତାର ଯେତେ ଯାହା ହେଲେ ବି ଟ୍ରେନ୍ ବର୍ତ୍ତମାନ ଚାଲିଯାଇ ସାରିଲାଣି, ସେ ଟ୍ରେନ୍ରେ ଯିବାର କିଛି ସମ୍ଭାବନା ନାହିଁ। ତେଣୁ ସେଇଥିପାଇଁ ଜିନିଷ କହୁଛନ୍ତି, କ'ଣ କହୁଛନ୍ତି, ଯାହାକୁ ବୁଝେଇଲେ ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? ୱିଥ୍ the, Shri ଅରବିନ୍ଦଙ୍କର ଏଇଟା ହେଉଛି ଆଜି ଆଲୋଚନାର ଶ୍ରୀ ଅରବିନ୍ଦଙ୍କର ଲାଷ୍ଟ ଲାଇନ୍ ହେଉଛି ଏଇଆ, with the present morality of human race। କେବଳ ଆପଣଙ୍କର ନୁହେଁ, ମୋର ନୁହେଁ, କିମ୍ବା ଯେଉଁ କେତେଜଣ ମୁଷ୍ଟିମେୟ ଲୋକଙ୍କ କଥା କହୁନାହାନ୍ତି ମା, ସରି, ଶ୍ରୀ ଅରବିନ୍ଦ ଏଥିରେ ହ୍ୟୁମାନ୍ ରେସ୍ର କଥା କହୁଛନ୍ତି, ମାନବ ଜାତିର କଥା କହୁଛନ୍ତି। ତାଙ୍କର ଯେଉଁ ପ୍ରେଜେଣ୍ଟ ମୋରାଲିଟି ଅଛି, ଆବଶ୍ୟକ ବା ବର୍ତ୍ତମାନର ଯେଉଁ ନୈତିକତା ଅଛି, ତାକୁ ନେଇକରି ଆମେ କ'ଣ କରିବା? A sound and durable human unity is not possible. ସେଇ ଯେଉଁ ମୋରାଲିଟି ଆମେ ଯାହାକୁ ନୈତିକ ଜୀବନ କରୁଛୁ, ନୈତିକତାକୁ ନେଇକି ଯାଉଛୁ, ଚୋଖୁଲିଗ ଭିତରେ ରହୁଛୁ, ଆମେ ଜାଣିନୁ, ନିଜକୁ ନିଜେ ଅହଙ୍କାର ଭିତରେ ଡୁବେଇକି ରଖିଛୁ, ତାକୁ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି ସେଇ ମୋରାଲିଟିକୁ ନେଇ, ସେଇ କନସେପ୍ଟକୁ ନେଇ, ସେଇ ପର୍ସପେକ୍ଟିଭକୁ ନେଇକରି ଆପଣ ନୁହେଁ, ମୁଁ ନୁହେଁ, ଦୁନିଆ ନୁହେଁ, ସମଗ୍ର ମାନବ ଜାତି ଯେ ଗୋଟାଏ କ'ଣ କରିବ, ଗୋଟେ ଡ୍ୟୁରାବୁଲ୍ ହ୍ୟୁମାନ୍ ୟୁନିଟି ଆଡ଼କୁ ଯିବ, not yet possible, ଏପର୍ଯ୍ୟନ୍ତ ସମ୍ଭବ ନାହିଁ। ତେଣୁ ଯଦି ଆପଣ ନିଜକୁ ବଦଳାଇବାକୁ ଚାହୁଁଛନ୍ତି, ନିଜକୁ ଆଗକୁ ନେବାକୁ ଚାହୁଁଛନ୍ତି ଏବଂ ସମାଜକୁ ବଦଳାଇବାକୁ ଚାହୁଁଛନ୍ତି, ଯେଉଁ ମୋରାଲିଟିକୁ ନେଇକରି ଆପଣ ସ୍ପିରିଚୁଆଲ ପ୍ରୋଗ୍ରେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଇନର ଭିଜନ ଭିତରକୁ ଯିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ ଏବଂ ଅନେକ କିଛି ଦେଖିବାକୁ ପଡ଼ିବ କେମିତି ବଦଳେଇବି। କାରଣ ଆମେ ଯାହା କନସେପ୍ଟକୁ ଭାବୁଛୁ ଆମ ପାଇଁ ଯାହା ସତ୍ୟ, ତାହା ହେଉଛି ଗୋଟିଏ ରିଲେଟିଭ୍ ଟର୍ମ। ତାପରେ ତ ମୋରାଲ ଲାଇଫ୍ ତ ପ୍ରଥମରୁ ମୁଁ ଆପଣଙ୍କୁ କହୁଛି ସେଇ ଯେଉଁ କଥା କ'ଣ ନା ଏଇଠି ହେଇଛି ପୁରା ଅହଙ୍କାରରେ ପରିପୂର୍ଣ୍ଣ ହେଇଛି। ତେଣୁ ଅହଙ୍କାରରେ ପରିପୂର୍ଣ୍ଣ ଥିବା ଜାଗା ଯେତେବେଳେ ବୋଝେଇ, ଭଗବାନଙ୍କୁ ଗ୍ରହଣ କରିବା ପାଇଁ, ଭଗବାନଙ୍କୁ ସ୍ଥାପନ କରିବା ପାଇଁ ମୋ ପାଖରେ ସ୍ଥାନ କାହିଁ ନା ଜାଗା କାହିଁ ନା ମୁଁ କ'ଣ କେମିତି କରିପାରିବି? ଅତଏବ ଭିଜିଲାଣ୍ଟ ହେବାର ଆବଶ୍ୟକତା ଅଛି ଯଦି ପ୍ରକୃତରେ ସ୍ପିରିଚୁଆଲି ପ୍ରୋଗ୍ରେସ୍ କରିବାକୁ ଚାହୁଁଥାନ୍ତି। ଫଲ୍ସ ଇଗୋକୁ ନେଇକି ଯଦି ବଞ୍ଚୁଥାନ୍ତି, ଇଟ୍ ୱିଲ୍ ମାନେ ବରଂ ରିଗ୍ରେସନ୍ ହେବ, ଡିଗ୍ରେଡେସନ୍ ହେବ, ଉପରକୁ ଯିବାର ସମ୍ଭାବନା ଧୀରେ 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 କମିଯିବାର ଆସିବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା, ପୁନର୍ବାର କେବେ ଭେଟିବା। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।